ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦଶ ଦିଗ ଦୀପ୍ତ କରେ ରୂପର ଝଲକ, ଉଜ୍ଜଳ ରଜତ କାନ୍ତି ବାଘାମ୍ବର। ସମ୍ମୁଖରେ ଆଜି ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ଶ୍ରୀମନ୍ଦିର। ଆରାଧ୍ୟ ଆମର ପ୍ରଭୁ ପିନାକୀ ଶଙ୍କର, ତାଙ୍କ ଚରଣ କମଳରେ ଶତକୋଟି ନମସ୍କାର, ଶତକୋଟି ନମସ୍କାର, ଶତକୋଟି ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଆପଣମାନଙ୍କୁ ପଙ୍କୋଦ୍ଧାର ଏକାଦଶୀ ବିଷୟରେ ଅବଗତ କରାଉଥିଲେ। ବାସ୍ତବରେ ଆମେ ସମସ୍ତେ ପଙ୍କରେ ବୁଡ଼ିଛେ, ମହାପ୍ରଭୁଙ୍କୁ ପଙ୍କ ଛାଡ଼ିନି। ମହାପ୍ରଭୁ ଯେତେବେଳେ ପଙ୍କରେ ବୁଡ଼ିକି ତାଙ୍କ ପଙ୍କ ଉଦ୍ଧାର ହେଉଛି, ତାହେଲେ ଆମ ପଙ୍କ କଥା କାହିଁକି ଆଉ ଚିନ୍ତା କରିବା? ସବୁ ତାଙ୍କୁ ହିଁ ସମର୍ପଣ କରିଦେବା। ତେଣୁ ନିଶ୍ଚିତ ଭାବରେ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ତେଣୁ ଆଉ କାହିଁକି କେବଳ ଗୋଟିଏ ଉଦ୍ଧାରର ମାର୍ଗ ମହାପ୍ରଭୁ ଶ୍ରୀ ଲୋକନାଥ, ଶ୍ରୀ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ମନ୍ଦିର, ଲାଉକେଶ୍ୱରଙ୍କ ମନ୍ଦିର, ଦେବଦେବ ମହାଦେବଙ୍କ ମନ୍ଦିର। ବଡ଼ ସୁନ୍ଦର ଭାବରେ ତିନୋଟି ରଙ୍ଗ। ତିନୋଟି ରଙ୍ଗ କ'ଣ? ଏଠି ପଞ୍ଚାନନଙ୍କର ତ ଯଦି ଆପଣ ଦେଖିବେ, ବୋଧହୁଏ ପାଞ୍ଚଟି ଯାକ ରଙ୍ଗ ଏଠି ଭଲ ଭାବରେ ମିଳିଯିବ। ପାଞ୍ଚଟି ରଙ୍ଗ ମିଳୁନି କି? ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଗୋଟିଏ କେତେ ସୁନ୍ଦର ଭାବରେ ହଳଦିଆ, ଆଉ ଗୋଟିଏ କ୍ରିମ୍ କଲର୍ ଯାହା ଘିଅ କଲର୍, ତା ପାଖକୁ ଗେରୁଆ କଲର୍, ଏପଟେ ରଙ୍ଗ ଆସିଛି ନାଲି, ସେପଟେ ଧଳା ଦୁଗ୍ଧବର୍ଣ୍ଣ। ଏଇଠି ତ ପଞ୍ଚରଙ୍ଗ ହେଇଗଲାଣି। ଅବଶ୍ୟ ଇଏ ପଞ୍ଚରଙ୍ଗକୁ ନେଇକି ପଞ୍ଚାନନ ନୁହନ୍ତି, ତାର ଦର୍ଶନ ଅଲଗା, କିନ୍ତୁ ଦେଖାଯାଉଛନ୍ତି ମହାପ୍ରଭୁ, କାରଣ ଶିବଙ୍କର ଅନ୍ୟ ନାମ ପଞ୍ଚାନନ। ଏପଟେ ସବୁଜ ରଙ୍ଗର ସବୁଜିମା, ହରିଆଲି, ଯାହା ଗଛପତ୍ର, ବୃକ୍ଷ, ଜଙ୍ଗଲ। ଆପଣ ବଢ଼ିଆ କଥା ଦେଖିବେ, ଆଜି ପଙ୍କୋଦ୍ଧାର ଏକାଦଶୀ, ଆଜି ଗୋଟେ ବଢ଼ିଆ ଦିନ ମଧ୍ୟ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ। ଅନ୍ୟ ଏକାଦଶୀ ଗୁଡ଼ିକ ଗୋଟିଏ ଭୀଷ୍ମ ଏକାଦଶୀ ଭୀଷ୍ମଙ୍କ ନାମରେ ସମର୍ପଣ ହେଲା ବେଳେ ଆଜିର ଏକାଦଶୀଟି ପଙ୍କୋଦ୍ଧାର ଏକାଦଶୀ ଶଙ୍କରଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଯଦିଓ ବୈଦିକ ଶାସ୍ତ୍ର ମତ ଅନୁସାରେ ବିଜୟା ଏକାଦଶୀ ବୋଲି କୁହାଯାଏ ଏଇ ଏକାଦଶୀକୁ, କିନ୍ତୁ ଭାରତୀୟ ଦର୍ଶନର ଶ୍ରେଷ୍ଠ ଦର୍ଶନ ଉତ୍କଳୀୟ ଦର୍ଶନ ଜଗନ୍ନାଥ ଦର୍ଶନରେ, ଜଗନ୍ନାଥୀୟ ସଂସ୍କୃତିରେ, ଜଗନ୍ନାଥ ପଞ୍ଜିକାରେ ଆଜି ପଙ୍କୋଦ୍ଧାର ଏକାଦଶୀ। ବଡ଼ ସୁନ୍ଦର ଭାବରେ ଜାଗର ପଦା ଅପେକ୍ଷା କରି ରହିଛି। ଏ ଜାଗର ଦିନ କେମିତି ଭକ୍ତମାନେ ସବୁ ଏଠି ମାନେ ରୋଳା ମେଳା ଲୀଳା ଖେଳା ସବୁ କରିବେ, କାରଣ ଏ ସ୍ଥାନଟି ମଧ୍ୟ ଜାଗର ପଦାରେ ବର୍ତ୍ତମାନ ଯିଏ ଡେଉଁଛନ୍ତି ଡେଉଁଛନ୍ତି, କିନ୍ତୁ ଜାଗର ଦିନ ମହାପ୍ରଭୁଙ୍କ ପାଖରେ ସମସ୍ତ ଭକ୍ତ ଏକତ୍ରିତ ହେଇଯିବେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେବେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ମନ୍ଦିର, ଭବ୍ୟ ମନ୍ଦିର। ନିମ୍ନ ଭାଗରେ ଅର୍ଥାତ୍ ଭୂପତନ ଠାରୁ ଆହୁରି ନିମ୍ନରୁ ତାଙ୍କର ମନ୍ଦିର ଗଠିତ। ବଡ଼ ଆଶ୍ଚର୍ଯ୍ୟର କଥା, ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ମନ୍ଦିର ଏକାଦଶୀରେ, ଆଜିର ଯେଉଁ ଏକାଦଶୀ, ଯାହାକୁ ଆପଣ ମାନେ ସମସ୍ତେ ଆମର ଜାଣନ୍ତି ଯେ ଏ ଏକାଦଶୀ ପଙ୍କୋଦ୍ଧାର ଏକାଦଶୀ। ଏ ପଙ୍କୋଦ୍ଧାର ଏକାଦଶୀରେ ମହାପ୍ରଭୁଙ୍କର ପଙ୍କ ଉଦ୍ଧାର ଏବଂ ତାକୁ ଯେଉଁମାନେ ଦର୍ଶନ କରନ୍ତି ସେମାନେ ପାପ ପଙ୍କରୁ ମଧ୍ୟ ଉଦ୍ଧାର ହେଇଯାଆନ୍ତି। ତେଣୁକରି ଇଏ ଦୁଇଟି ଯାକ ନାମ। ତେବେ ଗୋଟିଏ ଶ୍ରେଷ୍ଠ କଥା, ଆଜି ଶ୍ରୀମନ୍ଦିରରେ ସ୍ମାର୍ତ ସମ୍ମତ ପଙ୍କୋଦ୍ଧାର ଏକାଦଶୀ, ଆଜି ପ୍ରାଚୀ ପରିକ୍ରମା ଉଦଯାପନ। ବଢ଼ିଆ କଥା। ଆଜି ପୁଣି ମାନେ ଆପଣ ଦେଖିବେ ଆଜି ଏକାଦଶୀଟି ପୁଣି ଗୁରୁବାର। ଏପଟେ ଜଗନ୍ନାଥ ମନ୍ଦିର ନୀତି, ଅନ୍ୟ ପକ୍ଷରେ ଲୋକନାଥ ମନ୍ଦିର ନୀତି। ଲୋକନାଥ ମନ୍ଦିରଙ୍କ ନୀତିକି ଦେଖିବେ, ଜଗନ୍ନାଥଙ୍କ ନୀତିକି ଦେଖିଲା ବେଳକୁ ଆଜି ପୁଣି ଗୁରୁବାର ମହାପ୍ରଭୁଙ୍କର ମାଜଣା ନୀତି ଅଛି, ଏକାନ୍ତ ନୀତି ଅଛି। ଆଜିର ଏକାଦଶୀ ଗୋଟିଏ ମହାନତା, ମହାନ ଦିବସର ଦିନ। ଆଜି ଭକ୍ତମାନେ କେହି କେହି ଜଣେ ଜଣେ ମାନେ ବର୍ତ୍ତମାନ ସମସ୍ତ ବ୍ୟବସ୍ଥାରେ ଯିଏ ଧୀରେ ଧୀରେ ଜଣେ ଜଣେ ଯାଉଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଲୋକନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କାରଣ ଗୋଟିଏ ଶ୍ରେଷ୍ଠ ଆହା ହେ ସେ ଆସୁ ଆସୁ ତା ସିଏ ମହାପ୍ରଭୁଙ୍କର ମହାନତା ଅବଶ୍ୟ ତାଙ୍କୁ ସମସ୍ତଙ୍କୁ ଛାଡ଼ିଲା ବେଳକୁ ହବ କେମିତି? ତେବେ ଆଜି ଯେଉଁ ଇଂରାଜୀରେ ଯଦି ଆପଣ ଦେଖିବେ ଫେବୃଆରୀ ମାସ 16 ତାରିଖ 2023 ମସିହା, କିନ୍ତୁ ଏଥିରେ 2023 32527। ହଁ, ଏକାଦଶୀଟି ଆଜି 11 ଅଙ୍କକୁ ମହାନତା ବୃଦ୍ଧି କରେ। ତାପରେ ଆଜି ଏଥରକ କ'ଣ ନା ଦଶମୀ, ମାନେ ଆପଣ ଦେଖିବେ ଦଶମୀ କ୍ଷୟ ପଡ଼ିଥିବାରୁ ଏକାଦଶୀଟି ଶୀଘ୍ର ମାନେ ଗୋଟିଏ ଦିନ ପରେ ଇଏ ଗୋଟିଏ କଥା ଆସିଛି। ତେବେ ଯାହା ହେଉନା କାହିଁକି, ଆଜିର ସୂର୍ଯ୍ୟୋଦୟ ହେଉଛନ୍ତି ଶ୍ରୀମନ୍ଦିରକୁ, ମାନେ ଶ୍ରୀକ୍ଷେତ୍ରକୁ ବା ପୁରୀକୁ 6ଟା ବାଜି 19 ମିନିଟ୍ 11 ସେକେଣ୍ଡରେ ଥିଲେ। ସୂର୍ଯ୍ୟାସ୍ତ ହେଉଛନ୍ତି 5ଟା ବାଜି 42 ମିନିଟ୍ 37 ସେକେଣ୍ଡରେ ସୂର୍ଯ୍ୟାସ୍ତ ହେବେ। ତେବେ ଆଜି ମାନେ ଏକ ଶ୍ରେଷ୍ଠ ଦିନ ଭିତରେ ଆଜି ପୁଷ୍କର ଦୋଷ ଯଦି ଦେଖିବା, ମୃତ ବ୍ୟକ୍ତିମାନଙ୍କର ରାତ୍ରି 2ଟା ବାଜି 37 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ତାପରେ ସାମ୍ବତ୍ସରିକ ଶ୍ରାଦ୍ଧ ହେଉଛି ଏକାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି। ଆଜି ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହଳଦିଆ ବସ୍ତ୍ର, ବାহ, ପୀତାମ୍ବର ନାମକୁ ସାର୍ଥକ କରିବେ ମହାପ୍ରଭୁ। ହଳଦିଆରେ ନୀଳ ଧଡ଼ି ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ହଳଦିଆରେ ନୀଳ ଧଡ଼ି, ନୀଳ ପାଢ଼ୀ, ସବୁଜ। ତେଣୁ ଇଏ ହଳଦୀ ରଙ୍ଗ ଏବଂ ମାଟିର ପ୍ରାକ୍ତନ ରଙ୍ଗ ହଳଦୀ ରଙ୍ଗ। ମାଟିର ମଧ୍ୟ ଅବସ୍ଥା ହେଉଛି କ'ଣ ନା ଶସ୍ୟ ଶ୍ୟାମଳ। ଶସ୍ୟ ଯେତେବେଳେ ଭରପୁର ହେଇଯାଏ ତାହା ହେଉଛି ସବୁଜିମା ହେଇଯାଏ, କିନ୍ତୁ ପ୍ରାକ୍ତନ ରଙ୍ଗ, ପ୍ରଥମ ରଙ୍ଗ ଯାହା ହଳଦୀ ରଙ୍ଗ କୁହାଯାଏ, ହଳଦିଆ ରଙ୍ଗ। ଧାନ ପାଚିଗଲା ପରେ କ୍ଷେତ ସବୁ ହଳଦିଆ ରଙ୍ଗ। ଧାନ ପାଚିଗଲା ପରେ, ବା ଧାନ ପାଚିଲେ ଲାଲ ନୁହଁ, ଧାନ ପାଚିଲେ ହଳଦିଆ। ତେଣୁ ଏଠି ପାଚିଯିବା ଜିନିଷକୁ ହଳଦୀ ଗଣ୍ଠି ବୋଲି କୁହାଯାଏ। ତେଣୁକରି ହଳଦିଆ ଗୁରୁବାର ମହାପୀତାମ୍ବର, ଯିଏକି ପୀତବସ୍ତ୍ରଧାରୀ ମହାପ୍ରଭୁ ବୃହସ୍ପତି, ସେ ମଧ୍ୟ ପୀତବସ୍ତ୍ରଧାରୀ। ତେଣୁ ଆଜି ମହାପ୍ରଭୁ ହେଉଛନ୍ତି ଗୁରୁନାଂ ଗୁରୁ ଶ୍ରୀହରି, ଗୁରୁନାଂ ଶ୍ରୀହରି ଗୁରୁ। ବଢ଼ିଆ କଥା, ଆଜି ଗୁରୁବାର, ବୃହସ୍ପତିବାର, ଆଉ ମହାପ୍ରଭୁ ହଳଦିଆ ବସ୍ତ୍ର ଧାରଣ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ହଳଦିଆ ବସ୍ତ୍ର ପିନ୍ଧଉଛନ୍ତି। ତେବେ ଆଜି ଆପଣମାନେ ଦେଖିବେ, ଆଜିର ଯଦି ଶୁଭ ବେଳା ଉପରେ ଦୃଷ୍ଟିପାତ କରିବା, ତାହେଲେ ରାତି 1 ବାଜି 12ଟା ବାଜି 56 ମିନିଟ୍ ଠାରୁ 3ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଆଜିର ନିଷିଦ୍ଧ ଖାଦ୍ୟ ଆପଣ ମନେ ରଖନ୍ତୁ। ଏପଟେ ଲୋକନାଥଙ୍କ ମନ୍ଦିର, ବଡ଼ ଆଶ୍ଚର୍ଯ୍ୟର କଥା, ଲୋକନାଥଙ୍କ ମନ୍ଦିରକୁ ଗଲେ, ଯେକୌଣସି ଶଙ୍କର ମନ୍ଦିରକୁ ଗଲେ ଟିକେ ମଥା ନିମ୍ନକୁ କରିବାକୁ ପଡ଼ିଥାଏ। ସେହା ହେଉଛି ଶଙ୍କରଙ୍କ ଦର୍ଶନ। ଆପଣ ଦେଖିବେ ଏପଟେ ପତିତପାବନଙ୍କ ଦର୍ଶନ କରୁଛନ୍ତି। ତେବେ ଆଜି ମାନେ ଖାଦ୍ୟ ନିଷିଦ୍ଧ ଖାଦ୍ୟ ଆଜି ରହୁଛି ଯାହାକି ଶିମ୍ବ ବା ଶିମ୍ବିକା ବୋଲି କୁହାଯାଏ। ଶିମ୍ବିକା ବା ଶିମ୍ବ, ଆଜି ଶିମ୍ବ ଭକ୍ଷଣ ନିଷେଧ। ଆଜି ଯଦି ଶିମ୍ବ ନ ଖାଇବେ ଶରୀର ପକ୍ଷରେ ନିଶ୍ଚିତ ଉପକାରକ। ତେବେ ଆଜିର ଅମୃତ ବେଳା ପରେ ମାହେନ୍ଦ୍ର ବେଳାକୁ ଯଦି ଦେଖିବା, ସକାଳ 7ଟା ବାଜି 54 ମିନିଟ୍ ମଧ୍ୟରେ ସୂର୍ଯ୍ୟ ଉଦୟ ଠାରୁ ମାହେନ୍ଦ୍ର ବେଳା ଥିଲା। ଏବେ 6ଟା ବାଜି, ଅର୍ଥାତ୍ ଆପଣ ପାଇବେ, ପୁଣି ପାଇବେ କେତେ ନା 10ଟା ବାଜି 6 ମିନିଟ୍ ଠାରୁ 12ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଭଜନ କୀର୍ତ୍ତନ ଚାଲିଛି। ଇଏ ତ ଥିଲା ଆପଣମାନେ ମାନେ ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଏ ଗାଈଟି, ଏ ଗାଈ ବାହାରେ ଅଛି ନାଇଁ କି? ନା, ଏ ତ ଭିତରକୁ ପଳେଇ ଆସିଛି। ବାହାରେ କ'ଣ ଏଠି ସେ ତାର ବୁଲୁଛି, କାରଣ ଶିବ ଯୋଉଠି ଗାଈ ସେଠି, ଷଣ୍ଢ ସେଠି, ବାଘ ସେଠି, ଶଙ୍କରଙ୍କ ପରିବାର ତତ୍ତ୍ୱ ନା ଇଏ ସମସ୍ତେ। ବଡ଼ ସୁନ୍ଦର ଭାବରେ ସେ ତାର ବୁଲୁଛି। ତେବେ ଆଜି ରାଶିଫଳକୁ ଦୃଷ୍ଟିପାତ କଲେ ଆଜି ମେଷ ରାଶି ଈଶ୍ୱର ନିଷ୍ଠ ହେବେ ବା ଈଶ୍ୱର ନିଷ୍ଠାରେ ଆଜି ମନୋନିବେଶ କରିବେ, ଅନୁଗ୍ରହ ବଢ଼ିବ। ବୃଷ ରାଶି ବ୍ୟକ୍ତି ବିଶେଷମାନେ ଆଜି ଟିକେ ଶାରୀରିକ ପୀଡ଼ା ପାଇପାରନ୍ତି, ଦେହ ପୀଡ଼ା ଯୋଗ ଅଛି। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଆଜି ଆମୋଦ ପ୍ରମୋଦରେ ଦିନ କାଟିବେ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଆଜି କ୍ରୋଧ ବୃଦ୍ଧି ଦେଖା ଦେଇପାରେ, ପଦେ ପଦେ କଥାକେ ଟିକେ ଟିକେ କଥାରେ ରାଗି ଯାଇପାରନ୍ତି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଗୁଡ଼ିଏ ଦୁଶ୍ଚିନ୍ତା ବୃଦ୍ଧି ହେବାର ସମ୍ଭାବନା ଅଛି। କନ୍ୟା ରାଶି ଖାଲି କଳହ ଯୋଗରେ ଆଜି ହୁଏତ ଦିନ କଟିପାରେ, ତେଣୁ ସାବଧାନ ରହିବା ଆବଶ୍ୟକ। ତୁଳା ରାଶି ଆଜି ପରିଶ୍ରମ ଅକ୍ଳାନ୍ତ କରିବେ, ପରିଶ୍ରମୀ ହେବେ, ଫଳ ମଧ୍ୟ ପାଇବେ। ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାରିଗେଟ୍ ଭିତରେ। ବିଛା ରାଶି ବ୍ୟକ୍ତି ବିଶେଷମାନେ ଆଜି ଆଶାବାଦୀ ହେବେ, କୌଣସି ଆଶା ରଖିଛନ୍ତି ସେ ଭାବିବେ ଏ କାର୍ଯ୍ୟ ମୋର ନିଶ୍ଚିତ ପୂରଣ ହେବ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ପଥରୋଧ ଦେଖାଦେଇପାରେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଆୟୋଜକ ଅଛି। ମୀନ ରାଶି ବ୍ୟକ୍ତି ବିଶେଷମାନେ ଆଜି କର୍ମ ତତ୍ପର ହେବେ। ଏ ତ ଥିଲା ଆଜିର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ଆମେ ଆଜି ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ବିଷୟରେ। କାରଣ ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ପାଖରେ ଆଜି ମାନେ ଯେହେତୁ ଏକାଦଶୀଟି ଲୋକନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ, ଏପଟେ ମହାପ୍ରଭୁ ବସ୍ତ୍ର ଧାରଣ କରୁଛନ୍ତି ପୀତାମ୍ବର, ପୀତ ଅମ୍ବର, ହଳଦିଆ ବସ୍ତ୍ର।
ଆକାଶ ବ୍ୟାପୀ। ଆପଣମାନେ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ କେମିତି ବସ୍ତ୍ର ପିନ୍ଧଉଛନ୍ତି, ବଢ଼ିଆ ସୁନ୍ଦର କଥା ଆପଣମାନେ ଦେଖୁଛନ୍ତି। ତେବେ ଶ୍ରୀ ଶ୍ରୀ ଲୋକନାଥଙ୍କ କଥାକୁ ଯଦି ଆମେ ଦେଖିବା, ତାହେଲେ ଆଜିର ଦିନଟି ଲୋକନାଥଙ୍କୁ ହିଁ ସମର୍ପିତ, ଲୋକନାଥଙ୍କ ଉଦ୍ଦେଶ୍ୟରେ, ଯାହାକି ଆପଣ ଦେଖିବେ ଶ୍ରୀକ୍ଷେତ୍ରର ନିକଟବର୍ତ୍ତୀ ପଞ୍ଚକୋଶ ବ୍ୟାପୀ ଅଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ମଣିଷର ଭୟ, ଭକ୍ତି ଏବଂ ବିଶ୍ୱାସ ମଧ୍ୟ ହେଉଛନ୍ତି ଶ୍ରୀ ଲୋକନାଥ। ଏ ଜାଗା ଦେଖୁଛନ୍ତି ଆପଣ ଲୋକନାଥ। ଆମର ଚାରି ଘାଟ ଭିତରେ ଲୋକନାଥ ଘାଟ ଏକ ସ୍ୱତନ୍ତ୍ର ଘାଟ। ଶ୍ରୀକ୍ଷେତ୍ରକୁ ଆସିବାର ଯେଉଁ ଚାରି ଘାଟ, ବାଟ ମଙ୍ଗଳା ବା ଅଠରନଳା ଘାଟ, ଅନ୍ୟ ପକ୍ଷରେ ମଙ୍ଗଳା ଘାଟ, ଏପଟେ ଆପଣ ଦେଖିବେ ଲୋକନାଥ ଘାଟ, ଲୋକନାଥ ଘାଟଙ୍କ ମନ୍ଦିରର ତୋରଣ, ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ବାଲି ଘାଟ। ଏ ଚାରୋଟି ଘାଟ କଥା ଆସେ। ଇଏ ହେଉଛି ଆଜି ଲୋକନାଥ ଘାଟର ଦର୍ଶନ। ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପତିତ ପାବନ ମହାପ୍ରଭୁଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି। ଆହା, କେତେ ସୁନ୍ଦର ଉପବୀତ ଶୋଭା ପାଉଛି, ଆପଣ ଦେଖନ୍ତୁ, ଯଜ୍ଞୋପବୀତ। ହଁ, ଏଇ ଉପବୀତ ଧାରଣ କରିବା ପାଇଁ ଗୋଟିଏ ବାହାଘରରେ ଯେତିକି ଖର୍ଚ୍ଚ, ଗୋଟିଏ ଉପନୟନରେ ସେତିକି ଖର୍ଚ୍ଚ। ଅବଶ୍ୟ ଖର୍ଚ୍ଚ ନିଜସ୍ୱ, ସେଥିରେ କହିବା କିଛି ନାହିଁ, କିନ୍ତୁ ହୁଏ। ଇଏ ହେଉଛି ମାନେ ଆଉ ଉପନୟନ ନିଶ୍ଚିତ। ଯଦି ମାନେ ବ୍ରାହ୍ମଣମାନଙ୍କର ଉପନୟନ ବିବାହ ମାନେ ହେଇପାରିବନି, ଆଗ ଉପନୟନ। ଦୁଇଥର ଜନ୍ମ ନିଅନ୍ତି ବୋଲି ସେ ଦ୍ୱିଜ, ତେଣୁକରି ତାଙ୍କୁ ଦ୍ୱିଜ କୁହାଯାଏ। କେଡ଼େ ସୁନ୍ଦର ଭାବରେ ଅଞ୍ଚଳ ବନଉଛନ୍ତି ଦେଖିଲେ, କୁଞ୍ଚ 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 ତିଆରି ହେଉଛି। ସେମିତି କାହିଁକି ମାନେ ଆପଣ ଦେଖନ୍ତୁ, ଜଣେ ଆପଣ ଏଇ ଯେଉଁ କୁଞ୍ଚ ବନେଇଦେଲେ, ଡ୍ରେସିଂ ଟେବୁଲ ପାଖେ ଠିଆ ହଉକୁ ମା ମାନଙ୍କର ଘଣ୍ଟା ଘଣ୍ଟା ବିତି ଯାଉଥିବ, ଏ ହେଲାନି ସାଇଜ ହବ। ଏ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସାଙ୍ଗେ ସାଙ୍ଗେ କୁଞ୍ଚ କରିଦେଲେ। ତେଣୁକରି ତାଙ୍କୁ କ'ଣ କୁହାଯାଏ? ସେବକ। ଏବଂ ସେବାର ଯେଉଁ ଭାବ, ଗୋପୀ ପ୍ରେମ। ତେଣୁ ଗୋପୀମାନଙ୍କୁ ଯେଉଁ ଭାବ ଥିଲା ଦ୍ୱାପରରେ, ସେବର ଭାବ ସେବକ ମଧ୍ୟ କୁହାଯାଏ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। କେଡ଼େ ସୁନ୍ଦର ଭାବରେ କୁଞ୍ଚ କରିଦେଲେ, ସାଙ୍ଗେ ସାଙ୍ଗେ ନେଇକି ଲଗେଇଦେଲେ। ଆପଣ କହିବେ ମହାପ୍ରଭୁ ନାଇଁ, ସବୁ ଆପଣ ଦେଖିଲେ ଏ ଯେଉଁ ଭଳିଆ ମାନେ ବେଢ଼ ଦେଇଛନ୍ତି, ଏମିତି ସହଜ କଥା ଇଏ? କେତେ ସୁନ୍ଦର ବେଢ଼ ଦେଲେ, ପୁଣି ଦେଖୁଛନ୍ତି ସାଇଜ କରିକି। ଦେଖନ୍ତୁ ଏଠି ନିଜେ ସବୁ ନିଜେ ମହାପ୍ରଭୁଙ୍କୁ ବସ୍ତ୍ର ଭିତରେ ସମସ୍ତଙ୍କର ସେବା ଅଲଗା ପ୍ରକାର ଥିଲାବେଳେ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନରେ, କିନ୍ତୁ ଏଠି ମାନିବାକୁ ପଡ଼ିବ ଯେ ପତିତ ପାବନଙ୍କ ସେବାରେ ନିଜେ ଏକୁଟିଆ ଏକା ମାଧିଆ ବତିଶ ଫଳ, ନିଜେ ପିନ୍ଧେଇ ଦେବା, ନିଜେ ଗାଧେଇ ଦେବା, ନିଜେ ଦାନ୍ତ ଘଷେଇ ଦେବା, ନିଜେ ଭୋଗ କରିବା, ନିଜେ ସବୁ କିଛି, ନିଜେ ଆଳତି କରେଇବା, ନିଜେ ତ। ତେଣୁକରି ଏଠି ଆପଣ ଚିନ୍ତା କରନ୍ତୁ କେତେ ମହାନତାର ପ୍ରତୀକ ମାନେ ଇଏ ସେବକ ମହୋଦୟ। ପୁଣି ବସିବାର ଢଙ୍ଗ ଆପଣ ଦେଖନ୍ତୁ, ଆଣ୍ଠୁ ମାଡ଼ି ନତ ଜାନୁ ହେଇ କୁହାଯିବ। ନତ ଜାନୁ ହେଇକି ହନୁମାନ ବସୁଥିଲେ ହାତ ଯୋଡ଼ିକି, ହଁ, କିନ୍ତୁ ଏଠି କେତେ ମାନେ ଏମିତି କୁହାଯିବ ନତ ଜାନୁ ହେଇକି କେବଳ ଖାଲି ପାଦ ସେବା। ଏଠି ଇଏ ନତ ଜାନୁ ହେଇ ଏକା ସାଙ୍ଗରେ ସର୍ବାଙ୍ଗ ସେବା କରୁଛନ୍ତି। ଆପଣ ଦେଖୁନାହାନ୍ତି, ମଥା ଠାରୁ ମାନେ ନଖ ଠାରୁ ଶିଖା ପର୍ଯ୍ୟନ୍ତ ଇଏ ସେବା, ପୁଣି ନତ ଜାନୁ ହେଇକି। କାରଣ ଏଠି ଠିଆ ହେଲେ କିଛି କରିହେବନି, ଠିଆ ହେଲେ ତଳକୁ ଟିକେ ଠିଆ ହେବାକୁ ପଡ଼ିବ। ତା ଭିତରେ ଏଇଟା ଗୁମୁଟ, ଏଇ ଦେଖନ୍ତୁ, ଦେଖିଲେ ତ କେତେ ଉଚ୍ଚରେ ଆଉ କେତେ ହିସାବରେ ରହିଛି। ହାତ ଧୋଇଲେ, ହାତ ଧୋଇବା ପୁଣି ହାତ ଆଣି ଯେଉଁଠି ଶ୍ରୀମନ୍ଦିର ରତ୍ନ ସିଂହାସନ ପାଖରେ ମହାପ୍ରଭୁଙ୍କର ନୀତି ହୁଏ, ସେଠି ହାତ ଆଣି ଦେବାକୁ ଜଣେ ଥାଆନ୍ତି, ଜଳ ଦେବେ ହାତକୁ, କିନ୍ତୁ ଏଠି ନିଜେ ନେବେ, ସବୁ ନିଜେ। ତେଣୁ ଏହାର ଦର୍ଶନ କ'ଣ ନା ନିଜ କାମ ନିଜେ କର। ଏଠି ପତିତ ପାବନଙ୍କ ଦର୍ଶନ ନିଜ କାମ ନିଜେ କର, ଅନ୍ୟ ଉପରେ ଆଗ ଭରସା କରନି। ଜଗନ୍ନାଥଙ୍କ ଦର୍ଶନ କ'ଣ ନା ସମସ୍ତଙ୍କୁ ସମାନ କି ସମସ୍ତଙ୍କୁ ସବୁର ଅଧିକାର ଦିଅ, ସମସ୍ତଙ୍କ କାମ କରା। କାରଣ ଶ୍ରେଷ୍ଠ ରାଜଭୋଗ ତାଙ୍କର ରାଜ ହିସାବରେ ଯେଉଁ ଜାଗାରେ ଯାହା ଆବଶ୍ୟକ। ତେଣୁ ଲୋକନାଥଙ୍କ ଦର୍ଶନକୁ ଦେଖିଲେ ମାନେ ଆପଣ ଯଦି ତୁଳନାତ୍ମକ ଭାବରେ ଦେଖିବେ, ଜଗନ୍ନାଥ ଏବଂ ଲୋକନାଥ ଇଏ ଉଭୟଙ୍କର ଅଚଳା ଭକ୍ତିର ପରିମାଣ ଆଉ ଏ ପଞ୍ଚକୋଶୀ ଜନଚେତନାର ପ୍ରାୟତଃ ସମାନ ଭାବରେ ମଧ୍ୟ ଗତିଶୀଳ ହେଇଛନ୍ତି, ଯାହାର ନିଦର୍ଶନ ଆପଣମାନେ ପାଇବେ ଜାଗର ଦିନ ମଧ୍ୟ ହରିହର ଉପାସନାରୁ ସ୍ପଷ୍ଟ ଅନୁମେୟ ହୋଇଥାଏ। କାରଣ ଶ୍ରୀ ଜଗନ୍ନାଥଙ୍କ ପରି ଶ୍ରୀ ଲୋକନାଥ ମଧ୍ୟ ଭକ୍ତମାନଙ୍କର ପରମ ଆତ୍ମୀୟ ଏବଂ ଉଭୟ ଉଭୟଙ୍କର ଆତ୍ମୀୟ। 22 ପାହାଚରେ ଭକ୍ତ ଗଡ଼ିଯିବା କଥା ଦେଖୁଛନ୍ତି ଆପଣ। ଚିନ୍ତା କଲେ ଉପରୁ ନିମ୍ନକୁ ଆସିବା। ଗଡ଼ିବାର ଅର୍ଥ ଉପରୁ ତଳକୁ ତଳକୁ ଆସିବା, ଅବତରଣ କରିବା। ହାତ ଯୋଡ଼ିକି ଭକ୍ତ ଗଡ଼ୁଛନ୍ତି 22 ପାହାଚ। ତେବେ ରୁଦ୍ରରୂପୀ ଲୋକନାଥଙ୍କର ମନ୍ଦିର କୋଉଠି ନା ପଶ୍ଚିମ ଦିଗରେ ଅବସ୍ଥିତ ଶ୍ରୀକ୍ଷେତ୍ରର ପଶ୍ଚିମ ଦିଗ। ଆପଣ ଦେଖିବେ ମନ୍ଦିରର ପଶ୍ଚାତ ଭାଗରେ ଲୋକନାଥ ରୋଡ଼। ଯେତେବେଳେ ଆପଣ କହିବେ ଶ୍ରୀମନ୍ଦିର ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ମୁଁ ଟିକେ ଲୋକନାଥ ଯିବି, ଦକ୍ଷିଣ ଦ୍ୱାର ପଟେ, ଏପଟେ ପୂର୍ବ ଦ୍ୱାର ରହିଲା, ଦକ୍ଷିଣ ଦ୍ୱାର ପଟେ ଯିବେ, ବାହାରିବେ ସେଇ ପଛକୁ ସିଧା ଗଲେ ପଶ୍ଚିମ ଦ୍ୱାର। ଅର୍ଥ ଦକ୍ଷିଣ ଦ୍ୱାରଟି ସମୁଦ୍ର ଆଡ଼ିକି ଯାଇଛି, କିନ୍ତୁ ଏପଟେ ପଶ୍ଚିମ ଦ୍ୱାରରେ ପଶ୍ଚିମ ପଟକୁ ଗଲେ ଆପଣ ଯାଇକି ଲୋକନାଥଙ୍କ ପାଖରେ ପହଞ୍ଚିବେ। ତେଣୁ ଶ୍ରୀକ୍ଷେତ୍ରକୁ ଶଙ୍ଖ ରୂପରେ ପରିକଳ୍ପନା କରାଯାଇକି ଏହାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦେବଦେବୀଙ୍କ ସ୍ଥିତିକୁ ଯଦି ଲକ୍ଷ୍ୟ କରିବା, ତାହେଲେ ଆମେମାନେ ଦେଖିପାରିବା ଯେ ଶ୍ରୀ ଲୋକନାଥଙ୍କ ଠାରୁ ଶ୍ରୀ ଶଙ୍ଖକ୍ଷେତ୍ରର ପ୍ରାରମ୍ଭ ଘଟିଥିବାର କଳ୍ପନା କରାଯାଏ। ଲୋକନାଥ ମହାପ୍ରଭୁଙ୍କ ଠାରୁ ଏ କ୍ଷେତ୍ରର ସୀମା ଆରମ୍ଭ ହୋଇକି ଭାର୍ଗବୀ ନଦୀ କୂଳେ କୂଳେ ଚୋଳସର ପଥ ଦେଇକି ମୁକ୍ତେଶ୍ୱର ଏବଂ ସେଠାରୁ ଭାର୍ଗବୀ ନଦୀ ନିକଟସ୍ଥ ବୁଦ୍ଧେଶ୍ୱରଙ୍କ ସନ୍ନିକଟସ୍ଥ ହେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଅର୍ଥ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପୂର୍ବ ପଥ ଦେଇକି ବିଲ୍ୱେଶ୍ୱରଙ୍କ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇ ସେଠାରୁ ଶଯ୍ୟା ପୁଣି ପୁଣ୍ୟା ମହୋଦଧି କୂଳେ କୂଳେ ଆସି ଲୋକନାଥଙ୍କ ଭୂମିଠାରେ ମିଳିତ ହୋଇଛି। ତେଣୁକରି ଏସବୁ ଦର୍ଶନ ଆମେ ଯେତେବେଳେ ମହାପ୍ରଭୁଙ୍କର ଘାଟ କଥା କୁହାଯାଏ, ଇନ୍ଦ୍ର ନୀଳମଣି ଗ୍ରନ୍ଥରେ ମଧ୍ୟ କହନ୍ତି, ଶ୍ୱେତ ତୀର୍ଥ ସମାରମ୍ଭ୍ୟ ସ୍ୱର୍ଗ ଦ୍ୱାରାବ୍ଧି ବ୍ରଜେତ ଆଚମ୍ୟାମ୍ବୁଦି ଭକ୍ତ୍ୟା ଲୋକେଶ୍ୱର ପ୍ରପୂଜୟେତ। ବଢ଼ିଆ କଥା ଇଏ। ତେଣୁ ଅର୍ଥ କ'ଣ ନା ଶ୍ୱେତ ତୀର୍ଥ ଠାରୁ ଆରମ୍ଭ କରି କ୍ଷେତ୍ର ପ୍ରଦକ୍ଷିଣର ପରିସମାପ୍ତି ଲୋକେଶ୍ୱରଙ୍କ ଠାରେ ବା ଲୋକନାଥଙ୍କ ଠାରେ ବା ଲାଉକେଶ୍ୱରଙ୍କ ଠାରେ ବିଧେୟ ବୋଲି ପୁରାଣ ଗ୍ରନ୍ଥ କହନ୍ତି। ସେଥିରୁ ଶ୍ରୀକ୍ଷେତ୍ରରେ ଶ୍ରୀ ଲୋକନାଥଙ୍କର ପ୍ରାଚୀନତ୍ୱ ଏବଂ ଶ୍ରୀକ୍ଷେତ୍ରର ଯେଉଁ ପ୍ରାଚୀନତା ସହ ଆପଣମାନେ ଦେଖିବେ ସମ ପରିମାଣରେ ଜଡ଼ ମାନେ ଜଡ଼ିତ ବୋଲି ସ୍ପଷ୍ଟ ଭାବରେ ବୁଝିବେ। ତେଣୁ ବାମଦେବ ସଂହିତା ଅନୁସାରେ ବିଲ୍ୱେଶ୍ୱର ସମାରମ୍ଭ୍ୟ ଅଲାବୁ କେଶରାବ୍ଧି ଶଙ୍ଖାଧାର ମହାକ୍ଷେତ୍ରେ ସାର୍ଧେକ କ୍ରୋଶ ବିସ୍ତରମ। ଏ କଥାରୁ ସ୍ପଷ୍ଟ ଆମକୁ ମିଳେ ଯେ ଏଥିରେ କ'ଣ ଆସେ ନା ବିଲ୍ୱେଶ୍ୱର ମହାଦେବଙ୍କ ଠାରୁ ଅଲାବୁ ଯେ କି ଲୋକେଶ୍ୱର, ଅଲାବୁ ମାନେ ଲାଉ, ଅଲାବୁଶ୍ୱର ବୋଲି କୁହାଯାଏ, ଅଲାବୁ ମାନେ ଲାଉ। ତେଣୁ ଲାଉକେଶ୍ୱର, ଲୋକେଶ୍ୱର ବା ଲୋକନାଥ, ଏ ମହାଦେବଙ୍କ ପର୍ଯ୍ୟନ୍ତ ବିସ୍ତାରିତ ଅଞ୍ଚଳ ହିଁ ଶଙ୍ଖ କ୍ଷେତ୍ର। ଏବଂ ଏଇ ଯେଉଁ ଶଙ୍ଖନାଭି ମଣ୍ଡଳରେ ଶ୍ରୀ ଲୋକନାଥ ଚତୁର୍ଦ୍ଧା ମୂର୍ତ୍ତି ବିରାଜି, ମାନେ ଶ୍ରୀ ଜଗନ୍ନାଥ ଯିଏକି ଚତୁର୍ଦ୍ଧା ମୂର୍ତ୍ତି ବିରାଜିତ ହେଇଥିଲେ ମଧ୍ୟ ପୂର୍ବକୁ ବା ସମ୍ମୁଖ ଭାବରେ ବିଲ୍ୱେଶ୍ୱର, ପଶ୍ଚିମକୁ ଅର୍ଥାତ୍ ପୃଷ୍ଠଭାଗରେ ଲୋକେଶ୍ୱର ମହାଦେବ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇ ଇଏ କ୍ଷେତ୍ରର ରକ୍ଷାକର୍ତ୍ତା ଭାବରେ ପୂଜିତ ହୁଅନ୍ତି। ଦୁଇଟି ଫଳକୁ ନେଇକି ଦୁଇଟି ଈଶ୍ୱର। ଆପଣ ଚିନ୍ତା କଲେ, ଗୋଟିଏ ପଟେ ପୂର୍ବରେ ବିଲ୍ୱେଶ୍ୱର, ଯାହାକୁ ବେଲେଶ୍ୱର ବୋଲି କୁହାଯାଏ, ବେଲ ଥୋଇକି ପୂଜା କରିବା ଭଗବାନ ଶ୍ରୀରାମଙ୍କ କଥାରେ। ଆଉ ଗୋଟିଏ ପଟେ ପଶ୍ଚିମରେ ଲାଉ ଥୋଇକି ପୂଜା କରିବା ଲାଉକେଶ୍ୱର, ଯାହା ଲୋକନାଥ। ତେଣୁ ହିରଣ୍ୟ ଗର୍ଭ ପରମ ପାତକ ନାଶକ ଜ୍ୟୋତିର୍ମୟ ଲିଙ୍ଗ ଲୋକେଶ୍ୱର ବା ଲୋକନାଥ କେବଳ ଯେ କ୍ଷେତ୍ରର ରକ୍ଷାକର୍ତ୍ତା ଅଟନ୍ତି ତା ନୁହଁ, ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଭଣ୍ଡାରର ରକ୍ଷକ ମଧ୍ୟ ଲୋକନାଥ ଅଟନ୍ତି। ତେବେ ବାମଦେବ ସଂହିତା ଏବଂ କେତେକ କିମ୍ବଦନ୍ତୀକୁ ଆଧାର କରି ଏକଥା ଜଣାପଡ଼େ ଯେ ପ୍ରଣବ ତତ୍ତ୍ୱମୟ ମହାସ୍ୱୟମ୍ଭୁ ମହେଶ୍ୱର ଲୋକନାଥଙ୍କର ପ୍ରାଚୀନ ନାମ ହେଉଛି ଅଲାବୁକେଶ୍ୱର। ଅଲାବୁ ମାନେ ଲାଉ। କ'ଣ ଆପଣ କେତେ କେଡ଼େ ସୁନ୍ଦର ଭାବରେ ସେ ଖଞ୍ଜି ଦେଉଛନ୍ତି ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧେଇବା। ତଡ଼ପ ଉତ୍ତରୀ ବେଶରେ ମହାପ୍ରଭୁ ବସିଥିଲେ, ଆପଣ ଦେଖୁଛନ୍ତି ମହାପ୍ରଭୁ କେମିତି ସୁନ୍ଦର ଭାବରେ ପରିଧାନ କରୁଛନ୍ତି। ପିନ୍ଧେଇ ଦଉଛନ୍ତି ନୁହଁ, ମହାପ୍ରଭୁ ନିଜେ ପିନ୍ଧୁଛନ୍ତି। ଏକଥା କହିବା ମଧ୍ୟ ଠିକ, କିନ୍ତୁ ମହାପ୍ରଭୁ ନିଜେ ପିନ୍ଧି ସେବକଙ୍କ ମାଧ୍ୟମରେ ପିନ୍ଧିବା, ତାହା ହେଉଛି ସେବକଙ୍କର ମହାନତାକୁ ଆହୁରି ଦ୍ୱିଗୁଣିତ କରୁଛନ୍ତି। ତେବେ ଏଇ ମହାଦେବଙ୍କର ଅଂଶାବତାରରୁ ମାନେ ମହାଦେବଙ୍କୁ ଅଂଶାବତାର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ହିଁ ଏଠାରେ ସ୍ଥାପନା କରିଥିଲେ। କେଉଁଠି? ଲୋକନାଥଙ୍କଠାରେ। ଏବଂ ଏ ବିଷୟରେ ଶଙ୍କର ମଧୁସୂଦନ ତୀର୍ଥ ସ୍ୱାମୀପାଦ ରୁଦ୍ର ଜାମଳୋକ୍ତ ଅଲାବୁଶ୍ୱର ବା ଲୋକେଶ୍ୱର ମହିମା ପ୍ରସଙ୍ଗରେ ମଧ୍ୟ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ଲୋକେଶ୍ୱର ପ୍ରତିଷ୍ଠିତ ବୋଲି ସେ ପ୍ରକାଶ କରିଛନ୍ତି। ହାତ ଟେକି ଦେଉଛନ୍ତି ଭକ୍ତ, ହାତରେ ଗୋମୁଖୀ, ବା ହାତରେ ଗୋମୁଖୀ ଅଛି। ଯେତେବେଳେ ଯିବି ନାମ ଧରିଯିବି, ଯେତେବେଳେ ପ୍ରଭୁ ତୋ ପାଖକୁ ଯିବି ନାମ ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ବଡ଼ ସୁନ୍ଦର ଭାବରେ ଗୋମୁଖୀ ହାତରେ ଅଛି, ହାତ ଟେକି ଦେଉଛନ୍ତି। ମହାପ୍ରଭୁଙ୍କ ଦର୍ଶନ ଭକ୍ତମାନଙ୍କର, ଯଦିଓ 22 ପାହାଚ ଟିକେ ଫାଙ୍କା ଏପଟେ ରୋକି ଦେଇଛନ୍ତି। ବା କି ହସ, ନିଶ୍ଚିତ ଭାବରେ। ତେବେ ମହାପ୍ରଭୁଙ୍କୁ ଦେଖିଲେ ମନ ବି ଆପେ ଆପେ ପ୍ରଫୁଲ୍ଲିତ ହେଇଯାଏ। ତେଣୁକରି ରୁଦ୍ର ଜାମଳୋକ୍ତ ଯଦି ଆମେ କମ୍ବୁଖଣ୍ଡ ନିର୍ଣ୍ଣୟ ନାମକ ପରିଶିଷ୍ଟ ମାନେ ଭାଗରେ ଦେଖିବା ମଧ୍ୟ ସେଇ ଲାଉକେଶ୍ୱରକୁ ଭଗବାନ ଲୋକନାଥଙ୍କୁ ରାମଚନ୍ଦ୍ର ପ୍ରତିଷ୍ଠା କରିବା କଥା ଲେଖାଯାଇଛି। ଇଏ ସବୁ ଗ୍ରନ୍ଥ ଅନୁସାରେ ଶିବ ଭକ୍ତ ରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷବ୍ୟାପୀ ବନବାସ କାଳରେ ବିଭିନ୍ନ ସ୍ଥାନରେ ଅବସ୍ଥାନ କାଳରେ ମଧ୍ୟ ଶିବବିହୀନ ଅଞ୍ଚଳମାନଙ୍କରେ ଶିବଙ୍କୁ ସ୍ଥାପନା କରି ପୂଜା ଅର୍ଚ୍ଚନା ପରେ ଜଳ ଗ୍ରହଣ କରୁଥିଲେ। କେତେ ବଢ଼ିଆ କଥା କହିଲେ। ନାକ ଆସି ଲାଗିଗଲା, ନାସା ବସଣି, ନାକ ଆସି ନାସାରେ ନାସା ବସଣି, ମସ୍ତକରେ ତିଲକ, କି ସୁନ୍ଦର ଭାବରେ ମହାପ୍ରଭୁ ଦେଖାଯାଉଛନ୍ତି। ଆପଣ ଦେଖ ନାଇଁ, ଆହୁରି ଇଏ ସୁନ୍ଦର ଶକ୍ତି ଆହୁରି ଦେଖିବେ। ତେବେ ଏପଟେ ଲୋକନାଥଙ୍କ ହଁ ଲୋକନାଥଙ୍କ ପଦାର୍ଥ, ଆଉ ଲୋକନାଥଙ୍କ ପଟେ ନଡ଼ିଆ, ଇଏ ସବୁ ବିଭିନ୍ନ ପ୍ରକାର ଆପଣ ଦର୍ଶନ ସୁନ୍ଦର ଭାବରେ ଭକ୍ତମାନେ ଯାଉଛନ୍ତି। ପୁଣି ଆମେ ଆସିଗଲେ କୋଉଠିକି? ପତିତ ପାବନଙ୍କ ପାଖକୁ। ଆଜି ଜଗନ୍ନାଥ ଲୋକନାଥ, ଲୋକନାଥ ଜଗନ୍ନାଥ, ଜଗନ୍ନାଥ ଲୋକନାଥ, ଲୋକନାଥ ଜଗନ୍ନାଥ, ଯାହା ଗୋଟେ ସୁନ୍ଦର ଦର୍ଶନ ଆଜି। ଆରେ ହରିହର ବିମୁଖ ଯେଇ ପ୍ରାଣୀ, ସେ ଯିଏ ହରିହର ବିମୁଖ, ଏଇ ଦି ଜଣ ହରି ଆଉ ହର, ଜଣେ ହରି ହେଲେ ଜଣେ ହର, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏ ଯଦି ଆପଣ ଦେଖିବେ ଗୋଟେ ପଟ ନୋଟ ଯଦି ପୁରା କାଳି ବୋଳି ଦେବେ, ଆଉ ଖାଲି ନୋଟ ଆର ପଟ ଦେଖେଇଲେ ଚଳିବ କି? ଚଳିବନି, ମୋଟେ ନେବେନି କିଏ। ଦି ପଟ ଯାକ ଠିକ୍ ଥିବା ଦରକାର। ଇଏ ଠିକ୍ ସେଇଭଳିଆ, ଇଏ ଦି ଜଣ ଯାକ ହରିହର, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଜଣେ ଲୋକନାଥ ଜଣେ ଜଗନ୍ନାଥ। ଅର୍ଥାତ୍ ଏଠି ଶଙ୍କର ଏବଂ ଶ୍ରୀରାମ। ମମ ଇଷ୍ଟ ବାଲକ ରାମା। କି ସୁନ୍ଦର ବେଲପତ୍ର, ହଁ ବିଲ୍ୱପତ୍ର, ବିଲ୍ୱେ ମହାଦେବଙ୍କର ପ୍ରିୟ ପତ୍ର ବେଲପତ୍ର ଆପଣମାନେ ଦର୍ଶନ କରୁଛନ୍ତି। ପୁଣି ତ୍ରିଶାଖା ଏ ପତ୍ର, ବେଲପତ୍ର କ'ଣ ଇଏ କ'ଣ ବିକ୍ରି ପାଇଁ ରଖିଛ? ହଁ ରଖିଛ ଯେ ବାପା, ଯେଉଁ ଯାଦୁ ଯାଦୁଆ ଦେଖାଯାଉଛି ତାକୁ ଆଡ଼େଇ ଦିଅ। ଖଣ୍ଡିଆ ବେଲପତ୍ର କାହିଁ ରଖିବ? ଯେଉଁମାନେ ନେବେ ତ୍ରିଶାଖା ବେଲପତ୍ର ନେବେ। ଅରଖ, ଦୁଦୁରା, ଗଇସ ଯେଉଁଗୁଡ଼ିକ ଅନ୍ୟ ଦେବତାଙ୍କ କାମରେ ନ ଲାଗେ ସେଇଗୁଡ଼ିକ ଶଙ୍କରଙ୍କୁ ଦେଇଦିଅ। ଆଉ ସତ କଥା ନୁହଁ, ଇଏ ଫୁଲ ଆଉ କେଉଁ ଦେବତା ପିନ୍ଧିବେ? ଆଉ କେଉଁ ଦେବତା ପିନ୍ଧିବେନି, ଏ ଶଙ୍କର। ଆଉ ଯେଉଁଠି ସବୁ ମାନେ ଦାମୀ ଦାମୀ ଜିନିଷ ସମସ୍ତଙ୍କର, ଗୋଟିଏ ଜିନିଷ ଶଙ୍କରଙ୍କୁ ଆପଣ ଯେମିତି ଭାବରେ ପୂଜା କରିବେ, ଶଙ୍କରଙ୍କୁ ପୂଜା କରିବା ସହଜ, କିନ୍ତୁ ଶଙ୍କର ଭଗବାନଙ୍କୁ ଦର୍ଶନ ପାଇବା ସହଜ ନୁହଁ, ଆଉ ଫଳ ପାଇବା ସହଜ। କି ଆଶ୍ଚର୍ଯ୍ୟ! ଆଉ ଏଇ ଶଙ୍କର ଭଗବାନଙ୍କର ବିଲକ୍ଷଣ ଠାକୁର, ସମସ୍ତେ ଦିନରେ ପୂଜା, ଦିନ ସମସ୍ତଙ୍କର ହେଲା ବେଳକୁ ଶଙ୍କର ଭଗବାନଙ୍କ ରାତି, ଆଉ ଶିବରାତ୍ରି, ତାଙ୍କ ରାତି କଥା ଦେଖୁନାହାନ୍ତି। ସମସ୍ତଙ୍କ ବାହାଘର ଗୋଟେ ପ୍ରକାର, ଶଙ୍କରଙ୍କ ବାହାଘର ଗୋଟେ ପ୍ରକାର। ଆଶ୍ଚର୍ଯ୍ୟ କଥା ଶଙ୍କରଙ୍କର ସବୁ। କିନ୍ତୁ ଅରଖ, ଦୁଦୁରା, ଗଇସ, ଏଇଥିପାଇଁ ମୁଁ କହିଲି ଜଗନ୍ନାଥଙ୍କ ଦର୍ଶନ ପାଇବା ସହଜ, କିନ୍ତୁ ଶଙ୍କରଙ୍କୁ ଆପଣ ଦର୍ଶନ ସହଜେ ପାଇବେନି। କେମିତି ପାଇବେନି ନା, ଶଙ୍କରଙ୍କୁ ଦର୍ଶନ କରିବାକୁ ଯିବେ ଯଦି ତାହେଲେ ଶିବଙ୍କୁ ପଚାରିବେ, ମାନେ ମଶାଣିକି ମଶାଣିରେ କି ଯେ କହିଲା ମନ୍ଦିରରେ ନା ମଶାଣି, ମଶାଣି କହୁଛି ଶିବ ମନ୍ଦିରରେ। ମନ୍ଦିରକୁ ଯାଇ ପଚାରିଲା ବେଳକୁ ପ୍ରଭୁ କୋଉଠି ନା ମନ୍ଦିର କହୁଛି ଶିବ ମଶାଣିରେ। ଆରେ ଶିବ ମନ୍ଦିରରେ ଅଛନ୍ତି କି ମଶାଣିରେ କୋଉଠି ଅଛନ୍ତି? ଏ ଦି ଜଣଙ୍କୁ ଏକାଠିଆ କ'ଣ ତମେ ଦି ଜଣ ମତେ ଏଠିକି ସେଠି ବୁଲେଇଲଣି? ନା ଶିବ ପରା ଜଙ୍ଗଲରେ। ନା ଶିବ ଜଙ୍ଗଲରେ ମାନେ କ'ଣ କୋଉଠି ତପସ୍ୟା କରୁଥିବେ? ଜଙ୍ଗଲରେ ଯାଇ ପହଞ୍ଚିଲା ପରେ କୋଉ ଜଙ୍ଗଲ? ନା ହେ ସେ କୋଉ ବନରେ? ନା ସେ କୈଳାସକୁ ଗଲେଣି। କୈଳାସକୁ ଯାଇ ପହଞ୍ଚିଲା ବେଳକୁ ପ୍ରଭୁ ଅଛନ୍ତି ନା ପ୍ରଭୁ କୋଉଠି କି? ପ୍ରଭୁ କୈଳାସ ନାହାନ୍ତି। ନା କୋଉଠି? ନା ପ୍ରଭୁ ଯାଇକି ମହାପ୍ରଭୁଙ୍କୁ ବୈକୁଣ୍ଠ ଧାମରେ ତପସ୍ୟା କରୁଛନ୍ତି। ବୈକୁଣ୍ଠ ଧାମରେ ପହଞ୍ଚିଲା ବେଳକୁ ନାଇଁ ପ୍ରଭୁ ଆସି ଗଲେଣି। ଶେଷକୁ ଦେଖିଲା ବେଳକୁ ଭକ୍ତ ହୃଦୟରେ।
ମାନେ ଇଏ ହେଉଛି ଶଙ୍କରଙ୍କ ଦର୍ଶନ। କିନ୍ତୁ ଜଗନ୍ନାଥଙ୍କ ଦର୍ଶନରେ ଆପଣ କିଛି ପାଇବେନି, ଚିନ୍ତା କରିବେନି। ଯଦି ସ୍ନାନ ସମୟରେ ଆପଣ ଧ୍ୟାନ କରୁଛନ୍ତି ପ୍ରଭୁ ତ ବଦ୍ରିକାରେ ଧ୍ୟାନ କରୁଥିବେ, ସିଧାସଳଖ ଧ୍ୟାନର କ୍ଷେତ୍ର ବଦ୍ରିନାଥ ପଳେଇବେ, ପାଇଯିବେ। ଯଦି ବଦ୍ରିନାଥରେ ପହଞ୍ଚିଗଲେ ଜଗିକି ଦର୍ଶନ ପାଇଲେ। ଯଦି ସେଠି ନାହାନ୍ତି, ଆପଣ ଜାଣିଲେ ସ୍ନାନ ସମୟ, ତାହେଲେ ସିଧା ରାମେଶ୍ୱରମ ଯିବେ। ରାମେଶ୍ୱରରେ ସ୍ନାନ, ତପ ଜପ ଧ୍ୟାନ ବଦ୍ରିକା, ରାମେଶ୍ୱର ଧ୍ୟାନ। ଏ ପତିତ ପାବନକୁ ଆପଣ ଜଗନ୍ନାଥଙ୍କୁ ଦେଖୁଛନ୍ତି। ତାପରେ କହିବେ ନାଇଁ ପ୍ରଭୁ ବିଶ୍ରାମ କରୁଛନ୍ତି ତ ଉଠିବେ କୋଉଠି? ଚାଲ ଯିବା ଦ୍ୱାରିକା, ଦ୍ୱାରିକାରେ ପାଇଯିବେ। ଦ୍ୱାରିକାରୁ ଆସିଲା ଯଦି କହିବେ ନାଇଁ ବର୍ତ୍ତମାନ ପ୍ରଭୁଙ୍କର ଭୋଜନ ସମୟ, ଜଗନ୍ନାଥ ଧାମ। ଆଉ ଖାଇଲା ବେଳେ ଜଣେ ଲୋକ ଠିକ୍, ଆରେ ଭାଇ ଏଇଟା ଖୁଆଇ ପିଆଇ ଦେବନି, ଦିଅ ୟା କାମ ପୂର୍ଣ୍ଣ କରିଦିଅ। ଜଣେ ଲୋକ ଯଦି ଧାରେ ନେଇଛି, ଉଧାରେ ନେଇଛି, ଦଉନି, କିଛି କରୁନି, ତା ଖାଇଲା ବେଳେ ଜଗିତ ଭାରି କ'ଣ ଲୋକଟା, ଏ ନାଇଁ ତାକୁ ଦେଇଦେଲ, ଖୁଆଇ ପିଆଇ ଦଉନି, ମହାପ୍ରଭୁ ଖୁସିରେ ଦେଇଦେବେ, ନହେଲେ ନାଇଁ ନାଇଁ କାଲି ଦେଇଦେବି ଯେ ମହାପ୍ରଭୁ ଦେଇଦେବେ। କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ମାନେ ମହାପ୍ରଭୁଙ୍କ ଉପଚାର, ଭୋଗରାଗ ଏସବୁ ମାନେ ଖର୍ଚ୍ଚ ଅଧିକା। ଆପଣ ଦେଖନ୍ତୁ କେଉଁ ଭଳି ବସ୍ତ୍ର ପିନ୍ଧୁଛନ୍ତି। ଶିବଙ୍କର କ'ଣ ଅଛି? ବାଘଛାଲ ଉଜ୍ଜଳ ରଜତ କାନ୍ତି ବାଘାମ୍ବର, କେତେବେଳେ ବାଘ ଛାଲ, କେତେବେଳେ ହାତୀ ଛାଲ, ହଁ କେତେବେଳେ ବକଳ, କେତେବେଳେ କିଛି ନାହିଁ ବି ଦିଗାମ୍ବର। ଚାଲ, କିଛି ଦରକାର ନାହିଁ, ସିଧା ଚାଲିଲେ ନିର୍ବିକାର କଳକାର ସନ୍ନ୍ୟାସୀ, କିଛି ଚିନ୍ତା ନାହିଁ। କିନ୍ତୁ ତାଙ୍କ ଦର୍ଶନ ପାଇବା କଷ୍ଟ। ଆଉ ଯଦି ଗୋଟିଏ ଜାଗାରେ ବସିଗଲେ ମହାପ୍ରଭୁ ନିଜେ ଭିଡ଼ି ହେଇକରି ପଳେଇ ଆସିବେ। ଇଏ ଗୋଟିଏ ଦର୍ଶନ। ତେଣୁକରି ତାପରେ ଖାଇବା, ତାଙ୍କ ଖାଇବା ପିଇବା କିଛି ଠିକଣା ନାହିଁ। ଏମାନଙ୍କର ଖାଇବା, ଶୋଇବା, ଧ୍ୟାନ କରିବା, ଗାଧେଇବା ଇଏ ସବୁ ଅଛି, ତାଙ୍କର କିଛି ନାହିଁ। ସିଧାସଳଖ ଗଙ୍ଗାରେ ଗଲେ ଡୁବକି ପକେଇଦେଲେ ପଳେଇଲେ, କିଛି ଦରକାର ନାହିଁ। ଗଙ୍ଗା ତ ମସ୍ତକରେ ଅଛନ୍ତି, ଗାଧେଇବି କ'ଣ? କେତେବେଳେ ଗାଧେଇ, ଆଉ ଗାଧେଇବି ତ ସମସ୍ତେ ଗାଧେଇ ଦେଉଛନ୍ତି। ଯେତେ ଲିଙ୍ଗରେ ପାଣି ଢାଳିଲ ଶିବଙ୍କର ସ୍ନାନ। ତେଣୁକରି ସେପଟେ ଶିବଙ୍କର ପୂଜା ସହଜ କିନ୍ତୁ ଦର୍ଶନ ଭିଡ଼, କିନ୍ତୁ ଜଗନ୍ନାଥଙ୍କର ଦର୍ଶନ ସହଜ କିନ୍ତୁ ପୂଜା କଠିନ। ତାଙ୍କ ପୂଜାରେ ତାଙ୍କ ମାଳ ବିରାଟ ବଡ଼ ମାଳ ହବ, ଗଣ୍ଠି ପଡ଼ିବନି। ହଁ, ତାଙ୍କ ପାଇଁ ମାନେ ପୁଣି ତୁଳସୀ ଚୟନ ହବ, ବିଭିନ୍ନ ପ୍ରକାର ପୁଷ୍ପ ଆସିବ, ବିଭିନ୍ନ ବସ୍ତ୍ର, କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ, ଏସବୁ ପ୍ରକାରରେ ମହାପ୍ରଭୁଙ୍କର ପୂଜା ଆରାଧନା ଉପଚାର। ପୁଣି ତାଙ୍କୁ ଆପଣ ଉପବାସ ରହିକି ପୂଜା କରିବେ, ଶିବ ଆମ ପାଇଁ ଉପବାସ ରହିଯାଉଛନ୍ତି। ତେବେ ଶଙ୍କରଙ୍କ ଭଳି ବୈଷ୍ଣବ ନାହାନ୍ତି, ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି। ଇଏ ହେଉଛି ଦୁଇଟି ଯାକ, ଏଇଥିପାଇଁ କୁହାଯାଏ ଦୁଇଟି ମୁଦ୍ରା, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେବେ ଏକଥା ମଧ୍ୟ ଦେଖିବେ ଯେ କେତେ ଗୁଡ଼ିଏ ମାନେ କ୍ଷେତ୍ର ଭିତରକୁ ପ୍ରବେଶ ପୂର୍ବରୁ ଶିବପୀଠ ଯେଉଁ ଦର୍ଶନ କରିବାକୁ ନିରାଶ ମନରେ ପ୍ରତ୍ୟାଗମନ କାଳରେ ପାଖରେ ଥିବା ଶବର ବସ୍ତିରୁ ଶବରମାନଙ୍କ ଦ୍ୱାରା ତାଙ୍କର ପ୍ରାପ୍ତ ଏକାମ୍ରର ଯେଉଁ ଦୀର୍ଘାକୃତି ମାନେ ସୁଫଳକୁ ବା ଅଲାବୁ ଲାଉ ଭୂମିରେ ସ୍ଥାପନା କରି ରୁଦ୍ରଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରି ଜୀବନ୍ୟାସ ପୂର୍ବକ ରୁଦ୍ରାଭିଷେକ ଆରମ୍ଭ କରିଥିଲେ। ଯାହାଙ୍କୁ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ। ଶିବ ଗାୟତ୍ରୀ ଅତି ସରଳ, ଲମ୍ବା ଶ୍ଲୋକ ପଢ଼ିବା କିଛି ଦରକାର ନାହିଁ। ଲମ୍ବା ଶ୍ଲୋକ ପଢ଼ିଲେ କିଏ ଚ୍ୟାନେଲ ଚେଞ୍ଜ କରିଦେବ, କ'ଣ ଖାଲି ଶ୍ଲୋକ ଗୁଡ଼େ ପଢ଼ୁଛନ୍ତି, ବାହାଘର ହେଉଛି ନା ବ୍ରତଘର ହେଉଛି, ସେ ତ ପୂଜା ପର୍ବଣରେ ଗୁଡ଼େ 8-10ଟା ଶ୍ଲୋକ ପଢ଼ିକି ମୁଖସ୍ଥ କରିଦେଲେ ପ୍ରବଚନ ହେଇଗଲା। କଥା ସେଠି ନାହିଁ, ଆପଣ ସଂକ୍ଷିପ୍ତରେ ଗାୟତ୍ରୀ ଦେଇପାରିବେ। ଆପଣ ଯିବେନି କୁଆଡ଼େ, ଇଏ ଅଧମ ଆପଣଙ୍କୁ ଅନୁରୋଧ କରିବ, ଆପଣ ଯେପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ସେପଟେ ଲୋକନାଥଙ୍କ ମନ୍ଦିର ଦର୍ଶନ ହେଉଛି, ଯିବେ କୁଆଡ଼େ? ଆଉ ଯିଏ ଯିବେ ସିଏ ଆଉ କୁଆଡ଼େ ଯିବେ ଯେ ଆଉ ଯୁଆଡ଼େ ଗଲେ ଶାନ୍ତି ମିଳିବନି। ଦେଖନ୍ତୁ ନିଶ୍ଚିତ ଭାବରେ ଉଦାତ୍ତ କଣ୍ଠରେ ମୁଁ କହିବି, କାରଣ ମହାପ୍ରଭୁଙ୍କର ବେଶ ନା। ତେବେ ଯେତେବେଳେ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ଅଭିମନ୍ତ୍ରିତ କରିକି ରୁଦ୍ରାଭିଷେକ ଆରମ୍ଭ କରିଦେଲେ, ରୁଦ୍ରାଭିଷେକ ପୁଣି ବିଭିନ୍ନ ଆପଣ ଦେଖିବେ ମାନେ ଶତରୁଦ୍ରାଭିଷେକ, ସହସ୍ର ରୁଦ୍ରାଭିଷେକ, ଅତିରୁଦ୍ରୀ, ଆଉ ସଂକ୍ଷିପ୍ତରେ ପଞ୍ଚମ ଅଧ୍ୟାୟଟି ପାଠ, ନମସ୍ତେ ରୁଦ୍ରମନ୍ୟ ବହୁତ ତୈକବେ ନମ ବାହୁଭ୍ୟାମୁତତେ ନମ ଜାତେ ରୁଦ୍ର ଶିବା ତନୁର ଘୋରା ପାପ କାଶିନୀ ତୟାନସ୍ତନ୍ୱା ସନ୍ତ ମୟାଗିରି ସନ୍ତା ବିଚାକସି। ଅର୍ଥ ଏଇଟା କେବଳ ନମ ନମରେ ଚିହ୍ନିବ। ଆଉ ଯଦି ନମକ ଚମକ ହବ ସିଏ ପୁଣି ବାଜଶ୍ଚମେ ପ୍ରସ ଚମେ ଚମେ ଅଷ୍ଟମ ଅଧ୍ୟାୟ, ବହୁ ଗହନ ପାଠ ସେ। କିନ୍ତୁ ଶଙ୍କର ଭଗବାନଙ୍କୁ ଅଭିଷେକ କଲେ। କିଏ ସେ ନା ଭଗବାନ ଶ୍ରୀରାମଚନ୍ଦ୍ର। ଏପଟେ ଦେଖୁଛନ୍ତି ଆପଣ ରାମାନନ୍ଦୀ ତିଲକ। କି ସୁନ୍ଦର ଦୃଶ୍ୟ! ପତିତ ପାବନ ଗୁମୁଟ ଭିତରେ ଶୃଙ୍ଗାର ହଉଛନ୍ତି, ଏପଟେ ଆକାଶ ମାର୍ଗରେ ପତିତ ପାବନ ଦର୍ଶନ କରୁଛନ୍ତି, ଉଡୁଛନ୍ତି। କି ଆଶ୍ଚର୍ଯ୍ୟ କଥା ଦେଖିଲେ, ନୀଳଚକ୍ର ଉପରେ ବାନା ଉଡୁଛି, ପତିତ ପାବନ ଫରଫର ହେଇକି। ଏପଟେ କିନ୍ତୁ ଆମେ ପତିତ ପାବନ ଭଗବାନଙ୍କୁ ବେଶ ଶୃଙ୍ଗାର ଦେଖୁଛେ। ତେବେ ଆଶ୍ଚର୍ଯ୍ୟର ବିଷୟ ଥିଲା, ରୁଦ୍ରାଭିଷେକ ଆରମ୍ଭ ଯେମିତି ହେଇଗଲା, ଅଲାବୁକେଶ୍ୱରଙ୍କ ମସ୍ତକରୁ ପତିତ ପାବନୀ ଗଙ୍ଗାଙ୍କର ଧାରା ନିର୍ଗତ ହେବାରେ ଲାଗିଲା। ସେଦିନର ତିଥି କ'ଣ ଥିଲା ଜାଣିଛନ୍ତି? ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ସେଦିନ ପୁଣି ସୋମବତୀ ଅର୍ଥାତ୍ ସୋମବାର ମଧ୍ୟ ଥିଲା। ସୋମବତୀ ଏକାଦଶୀ ହେତୁ ତାହାକୁ ଶମ୍ଭୁ ହରିବାସର ଏକାଦଶୀ ବା ଶମ୍ଭୁ ଏକାଦଶୀ ମଧ୍ୟ ସେଦିନ କୁହାଯାଇଥିଲା। ତେବେ ଶ୍ରୀ ଲୋକେଶ୍ୱରଙ୍କ ମସ୍ତକରୁ ଯେଉଁ ନିର୍ଗତ ହୋଇଥିଲେ ଗଙ୍ଗାଙ୍କ ଧାରା, ଏ ଯାବତ ମଧ୍ୟ ଦୃଶ୍ୟମାନ ହେଇ ଆସୁଛନ୍ତି। ଆଶ୍ଚର୍ଯ୍ୟର କଥା, ଭକ୍ତମାନେ ଯାଉଛନ୍ତି। ଦୁଇଟି ଦୃଶ୍ୟ ଆପଣମାନେ ଘରେ ବସି ଦେଖ। ଏ ଭକ୍ତମାନେ ଯିଏ ଯାଉଛନ୍ତି, ଦୁଇଟା ଯାକ ଦୃଶ୍ୟ ଏବେ ଦେଖିବେ। ଭିତରକୁ ଗଲେ ଦେଖିବେ, ଯଦି ମନ୍ଦିରକୁ ଦେଖିବେ ପତିତ ପାବନକୁ ପାଇବେନି, ପତିତ ପାବନକୁ ଦେଖିଲେ ମନ୍ଦିରକୁ ପାଇବେନି। ଯେଉଁମାନେ 22 ପାହାଚ ଗୁମୁଟରେ ପଳେଇଲେଣି, ଯେଉଁମାନେ ଭିତର ସିଂହଦ୍ୱାର ଗୁମୁଟରେ ଯାଉଛନ୍ତି, ଏମାନେ ପତିତ ପାବନକୁ ଦର୍ଶନ କରିସାରି ଯାଉଛନ୍ତି। ଆପଣ କିନ୍ତୁ ଘରେ ବସିଛନ୍ତି, କେମିତି ମହାପ୍ରଭୁ ସୁବିଧା କରିଛନ୍ତି। ପତିତ ପାବନଙ୍କ ଶୃଙ୍ଗାର ଦେଖୁଛନ୍ତି, ଏପଟେ ପତିତ ପାବନ ବାନାଙ୍କୁ ଦେଖୁଛନ୍ତି। ସେଠି ରାମାନନ୍ଦୀ ତିଲକ ଦେଖୁଛନ୍ତି ପତିତ ପାବନଙ୍କ ମସ୍ତକରେ, ଏଠି ଦେଉଳ ଉପରେ ରାମାନନ୍ଦୀ ତିଲକ ଦେଖୁଛନ୍ତି। ସେଠି ଯୋଡ଼ିଏ ଗୋଲ ଗୋଲ ଆଖି ଦେଖୁଛନ୍ତି, ଏଠି ଗୋଟିଏ ବଡ଼ ଗୋଲ ମଝିରେ ଛୋଟ ଗୋଲ ନୀଳଚକ୍ରରେ ଦେଖୁଛନ୍ତି। ଦଧିନଉତିଟି ଗୋଲ ଦେଖୁଛନ୍ତି। କ'ଣ ଏଠି ଦେଖିବେ ଆପଣ? କି ସୁନ୍ଦର ଦର୍ଶନ ଇଏ! ହଳଦିଆ ଗେଣ୍ଡୁମାଳ ଦେଖୁଛନ୍ତି, ଏଠି ହଳଦିଆ ବାନା ଉଡୁଛି ଦେଖୁଛନ୍ତି। ମଝିରେ ମଝିରେ ନାଲି ଅଧର ଦେଖୁଛନ୍ତି। ଏ ଦେଖନ୍ତୁ, ପୂଜା ପଣ୍ଡାଙ୍କ ମଝିରେ ଏଇ ଯୋଉ ନାଲି ଓଠକୁ, ଏପଟେ ନାଲି ବାନା ଦେଖୁଛନ୍ତି। ପୁରା ଏକଦମ କମାଣ୍ଡିଂ ଯେମିତି ରହିଛି, ଆପଣ ଦେଖୁଛନ୍ତି ଏତେ ସୁନ୍ଦର ଭାବରେ। ଆଉ କ'ଣ ଦରକାର ଜୀବନରେ? ମିଳିଯାଉଛି ସବୁ କିଛି। କର୍ମ କରିଚାଲ, ଯାହା କର୍ମ ସାମ୍ନାକୁ ଆସୁଛି କର୍ମ କରିଚାଲ, ଫଳ ଦେଲା ବାଲା ଭଗବାନ ଦେବେ। କର୍ମ କରିଚାଲ, ଫଳକୁ ଆଶା କରନି। କାରଣ ଏଇଥିପାଇଁ ତ ସନ୍ଥ ଅଚ୍ୟୁତ କହିଲେ, ଯଦି ଏଇ ଦେଖନ୍ତୁ ମାଳି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର। ସନ୍ଥ ଅଚ୍ୟୁତ କହିଲେ, ମୁଁ ଥରେ ହରି ଡାକିଛି, ଆଉ ଜୀବନ ସାରା ଡାକିବା ମୋର ଦରକାର ନାହିଁ, କାହିଁ ଡାକିବି? ସେମିତି ଆପଣ ଯଦି ଥରେ ବି ଦେଖିଦେଇଛନ୍ତି ନା, ଚିନ୍ତା କରିବା ଦରକାର ନାହିଁ, ପୁଣ୍ୟ ଅଛି। ବାକି ସବୁଦିନ ଯିଏ ଦେଖୁଛି ତାକେ। ଏପଟେ ସିଂହ, ଆଗରେ ସିଂହ ବସିଛି, ଯଦିଓ କବାଟରେ ହେଲେ ବି ଆମେ ଆଗ ଦେଖୁଛେ ନା। ଭକ୍ତ ଆଗରେ, ଭଗବାନ ପଛରେ, ଓଲଟା କଥା ଇଏ। ଜଗନ୍ନାଥ ମହାପ୍ରଭୁ ଦେବଦେବ ମହାଦେବ, ତାଙ୍କ ଦର୍ଶନ ଭକ୍ତ ଆଗରେ ଥାନ୍ତି। ମୋ ଆଗରେ ଭକ୍ତ ରହିବେ, ମୁଁ ତାଙ୍କ ପଛରେ ରହିବି, ମୋ ପଛରେ କିଏ ରୁହନ୍ତି। ମୁଁ ପଛେ ପଛ ଧାଡ଼ି ପିଲା ହେବି, କିନ୍ତୁ ଆଗ ଧାଡ଼ି ପିଲା ହଉ ଭକ୍ତ। କାହିଁକିନା ପଛରେ ଯେଉଁମାନେ ବସନ୍ତି କେଉଁମାନେ? ଯେଉଁମାନେ ସାରେ ପଚାରିଲା ବେଳକୁ ସାମ୍ନାରେ ଆଖିରେ ଆଖି ପଡ଼ିଯିବ, ସାରେ ଉତ୍ତର ପଚାରିଦେବେ। ତେଣୁକରି କ'ଣ କରିବେ ପିଲା, ସାରେଙ୍କଠୁ ଟିକେ ଲୁଚିବା ପାଇଁ ପଛ ବେଞ୍ଚରେ ବସିଥିବେ। କିନ୍ତୁ ଜଗନ୍ନାଥ ଭକ୍ତକୁ ଆଗରେ ବସେଇ କହିବେ, ମୁଁ ଭକ୍ତ ପାଖରେ ପଛୁଆ ପିଲା, ମୁଁ ପଛରେ ରହି, ମୁଁ ଆଗରେ ଭକ୍ତ। ଆପଣ ଦେଖୁନାହାନ୍ତି, ମନ୍ଦିର ଭିତରକୁ ଗଲେ ଆପଣ ଆଗ ଦେଖିବେ ଗରୁଡ଼ ସ୍ତମ୍ଭ। କ'ଣ କରିବେ ଆଗ? ମାନେ ଅରୁଣ ସ୍ତମ୍ଭ ଠାରୁ ଆରମ୍ଭ କରି ଗରୁଡ଼ ସ୍ତମ୍ଭ ମୁଣ୍ଡିଆ ମାରିବେ। ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ ଚାଲିଛି, ଯାହାକୁ ଧୋ ପଖାଳ ମଧ୍ୟ କିଛି ଭାଷାରେ କୁହାଯାଏ ଶ୍ରୀମନ୍ଦିର ଭିତର ଭାଷାରେ। ବଢ଼ିଆ ସୁନ୍ଦର କି ମାଳି, ବିରାଟ ମାଳି ମହାପ୍ରଭୁଙ୍କର। ମାନେ ଏଇ ଯେଉଁ ମାଳିକି ଆପଣ ଦେଖୁଛନ୍ତି, କସ୍ତୁରୀ କର୍ପୂର ମାଳି, ତୁଳସୀ ମାଳି, ତା ମାଳି ତ ଆହୁରି ଇଏ ବଢ଼ିଆ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ମୁକ୍ତାହାର ବିଲମ୍ବିତ ହେମ ମୁକୁଟ, ମୁକ୍ତାହାର ଇଏ, କଣ୍ଠେଚ ମୁକ୍ତାବଳୀ। ଇଏ ମୁକ୍ତାବଳୀ ଗୁଡ଼ିକ ବଗ ଧାଡ଼ି ଧାଡ଼ି ବସିଲା ଭଳିଆ ଦେଖାଯାଉଛନ୍ତି। ଆଉ ଟିକେ କରି ଦେଖିବେ, ମୁକ୍ତାହାର ନୁହଁ, ଏସବୁ ବଗ ଧାଡ଼ି ହେଇକି ବିଲରେ ବସିଛନ୍ତି। ଯେମିତିକା ଶସ୍ୟ କ୍ଷେତରେ ମାନେ ବଗ ବସିଥାନ୍ତି, ଇଏ ମୁକ୍ତା ମାଳିଟି ସବୁ ଗୋଟିଏ ଗୋଟିଏ ବଗ। ମନକୁ ମନ ବକପନ୍ତି କୁହାଯିବ। ବଢ଼ିଆ କଥା ଇଏ। ତେବେ ଯାହା ହଉନା କାହିଁକି, ରାମଚନ୍ଦ୍ରଙ୍କ ଯେତେବେଳେ ପୂଜା କଲେ ଏବଂ ସେଠାରେ ମହାପ୍ରଭୁ ବିରାଜମାନ ହେଲେ, ତେଣୁ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରସ୍ଥାନ ପରେ ଅଲାବୁକେଶ୍ୱରଙ୍କ ସ୍ଥାପନାର ନୀତିଦିନ ପରେ ସେଇ ପଥ ଦେଇ ତ୍ରେତୟା ଯୁଗର ମହାନ ରାଜା ରଣଗ୍ରୀବ ଏ ପବିତ୍ର କ୍ଷେତ୍ର ମଧ୍ୟ ଦେଇ ଗମନ କରିବା କାଳରେ ହଠାତ୍ ନୂତନ ପ୍ରତିଷ୍ଠା ହେଇଥିବା ଅଲାବୁକେଶ୍ୱରଙ୍କ ବିଗ୍ରହ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପଦଚିହ୍ନକୁ ଲକ୍ଷ୍ୟ କରି ଦିବ୍ୟଜ୍ଞାନ ବଳରେ ସମସ୍ତ କଥା ସେ ହୃଦୟଙ୍ଗମ କରିପାରିବେ। ଏବଂ ମହେଶଙ୍କ ପ୍ରତିଷ୍ଠାତା ରାମଚନ୍ଦ୍ର ଏବଂ ସ୍ୱୟଂ ମହେଶଙ୍କ ଏହି ପବିତ୍ର ମିଳନ ସ୍ଥଳକୁ ମହାରାଜା ରଣଗ୍ରୀବ ହରିହରଙ୍କର ମିଳନ କ୍ଷେତ୍ର ଭାବରେ ଚିହ୍ନିତ କରି ଠାକୁରଙ୍କୁ ହରିହର ଭାବରେ ପୂଜା ଅର୍ଚ୍ଚନା କଲେ ଲୋକନାଥଙ୍କୁ। ବୋଧହୁଏ ସେଇ ତ୍ରେତୟା ଯୁଗରୁ ଏଇ ଯେଉଁ ଶିବରାତ୍ରି ଦିନ ଏ ଲୋକନାଥ ପୀଠରେ ହରିହରଙ୍କ ମିଳିତ ପୂଜା ଅନୁଷ୍ଠିତ ହେବାର ପରମ୍ପରା ଅଦ୍ୟାବଧି ଚାଲି ଆସିଛି। ତେଣୁ ଲୋକେଶ୍ୱରଙ୍କୁ ଶ୍ରୀରାମଚନ୍ଦ୍ରଙ୍କ ପରେ ପୂଜା ଅର୍ଚ୍ଚନା କରିକି ସେଦିନ ଯେତେବେଳେ ଦେଖିଦେଲେ ରଣଗ୍ରୀବ ବା ରଣଗ୍ରୀବ କୁହାଯାଏ, ରଣଗ୍ରୀବ, ସେ ସାଙ୍ଗେ ସାଙ୍ଗେ ସେଠି ପ୍ରାର୍ଥନା କରିଥିଲେ, ନମସ୍ତେ ଲୋକ ଦେବେଶ ରାମଚନ୍ଦ୍ରେଣ ସ୍ଥାପିତ ଅଲାବୁକେଶ୍ୱର ଶମ୍ଭୁ କମ୍ବୁ କ୍ଷେତ୍ରାନ୍ତବାସିନେ। କମ୍ବୁ କ୍ଷେତ୍ରାନ୍ତବାସିନେ ମାନେ ଶଙ୍ଖ କ୍ଷେତ୍ରବାସିନେ, ଶଙ୍ଖ କ୍ଷେତ୍ରରେ ବାସ, କମ୍ବୁ ମାନେ ଶଙ୍ଖ। ତେଣୁକରି କୁହାଯାଏ ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ କମ୍ବୁ କଟକ। ତେଣୁକରି ଏଇ ମହାପ୍ରଭୁଙ୍କର ଇଏ ଦର୍ଶନରେ ସେ ଯେତେବେଳେ ପ୍ରାର୍ଥନା କଲେ, ଲୋକେଶ୍ୱର ପ୍ରତ୍ୟକ୍ଷ ଏବଂ ମହତ୍ଵର ନିଦର୍ଶନ ସ୍ୱରୂପ ଆଉ ଗୋଟିଏ କଥା ମଧ୍ୟ, ସେ ସ୍ୱୟଂ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମଧ୍ୟ ଲୌକିକ ବିଧିରେ ଶିବରାତ୍ରି ପାଳନ କରି ଅନିଦ୍ରା ଏବଂ ଅପହୁଡ଼ ରହନ୍ତି। କଥା ଆସେ ଦେଖନ୍ତୁ, ଅପହୁଡ଼ କେଡ଼େ ସୁନ୍ଦର ମାଳ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର। ମଲ୍ଲିମାଳ ଶ୍ୟାମକୁ ଦେବୀ, ମଲ୍ଲିମାଳ ଶ୍ୟାମକୁ ଦେବୀ, ରାଧାରାଣୀଙ୍କ କଥାରେ ମନ ତୋଷିବି, ମନ ତୋଷିବି, କିନ୍ତୁ ହବ କ'ଣ? ସେ ଯେବେ କରିବେ ମାନ ଭାଙ୍ଗି ଭୁଞ୍ଜାଇବି ପାନ। ଏ ପାନଖିଆ ଠାକୁର। ଶିରେ ଦେଇଣ ଚୁମ୍ବନ, ଶିରେ ଚୁମ୍ବନ ବି ଦେବି, କିନ୍ତୁ କ'ଣ ହବ? ସେ ଯେବେ କରିବେ ମାନ ଭାଙ୍ଗି ଭୁଞ୍ଜାଇବି ପାନ, ରଜନୀଗନ୍ଧା ମାଳ। ଆଁ ଶିରେ ଦେଇଣ ଚୁମ୍ବନ, ଯଦି ଶେଷକୁ ଯଦି ମନ ମାନ କରିବେ ଯାଇକି ହର ପୂଜା କରିବି। ଆଉ ହର ପୂଜା କରିଲେ ତ ବାଧ୍ୟ ହେଇକି ବଳରାମଙ୍କୁ ପୂଜା କଲେ କୃଷ୍ଣ ଆଉ ଯିବେ କୁଆଡ଼େ କି? ନିଶ୍ଚିତ ଭାବରେ ମିଳିବେ। ଶିବ ପୂଜା କଲେ ରାମ ପ୍ରାପ୍ତି ହେବେ। ଶିବ ପୂଜା କର ଫଳଶ୍ରୁତ ଶୋଇ, ଅବିରଲ ଭଗତି ରାମ ପଦ ହୋଇ, ବାସ୍ କାମ ସରିଲା। ଶଙ୍କର ପ୍ରିୟ ମମ ଦ୍ରୋହୀ, ହଁ, ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବ ଦ୍ରୋହୀ ମମ ଦାସ, ତେ ନର କଳ୍ପ ଭରି କରଉଁ ଘୋର ନରକ ମହୁ ବାସ। ଶିବଙ୍କୁ ମାନିବନି, ଶଙ୍କରଙ୍କୁ ମାନିବ, ଶଙ୍କରଙ୍କୁ ମାନି ମାନେ ସେ ଶିବଙ୍କୁ ମାନିବନି, ଜଗନ୍ନାଥଙ୍କୁ ମାନିବ, ଜଗନ୍ନାଥଙ୍କୁ ମାନିବନି, ଶିବଙ୍କୁ ମାନିବ। ଏ ଦୁଇଟା ଯାକର ଫଳ କିଛି ନାହିଁ, ଜିରୋ। ଅଲ୍ ଆର୍ ପୃଥିବୀ ଗୋଲ, ଜଗନ୍ନାଥଙ୍କ ଆଖି ଗୋଲ, ନିଜେ ଶେଷକୁ ପହଞ୍ଚିଯିବ ଗୋଲ। ଆଉ ଗୋଲ ମିଳିଲେ କ'ଣ ହବ କି? ଯେମିତି ସବୁ କ'ଣ ମିଳିଲା, ଜଣେ ଯୋଡ଼େ ଠ ମିଳିଲା, ପରୀକ୍ଷାରେ ଦେଇଥିଲି, ମୋର ଫଳ କ'ଣ ମିଳିଲା ନା ଆଳୁ, ଯୋଡ଼େ ଆଳୁ। କିନ୍ତୁ ସେ ଯୋଡ଼େ ଆଳୁ ଯଦି ପରମାର୍ଥିକ ଗତିରେ ଯାଏ, ଯୋଡ଼େ ଚକ୍ଷୁ ମିଳିଯାଏ ଆମକୁ, ତାହେଲେ ତ ତାର ଦର୍ଶନ କହିଲେ ନ ସରେ। ତେଣୁ ଏଠି ଯେଉଁ ହରିହରଙ୍କର ମିଳନାତ୍ମକ ମହୋତ୍ସବ ସେଇଠାରୁ ପାଳନ ହେବା ଏକଥା ଜଣାପଡ଼େ। ଶ୍ରୀକ୍ଷେତ୍ରରେ ଲୋକେଶ୍ୱର ଏବଂ ପୁରୁଷୋତ୍ତମଙ୍କ ସମ୍ପର୍କର ଏଇ ଯେଉଁ ପରମ୍ପରା ଆମକୁ ଏହା ଜଣାଏ ଯେ ହରିହରାତ୍ମକ ପୂଜାର ପ୍ରାଧାନ୍ୟ ସମ ପରିମାଣରେ ଏଠାରେ ରହିଛି। ଫଳରେ ହର ବଡ଼ କି ହରି ବଡ଼ କହିବାର ଆବଶ୍ୟକତା ନାହିଁ। ଏ ଦିଗରେ ଜଣେ ଜଗତର ନାଥ ହେଲେ ଆଉ ଜଣେ ସମସ୍ତ ଲୋକଙ୍କର ନାଥ। ଆରେ ଜଗତରେ ଲୋକ ରହିଲେ ତ ଜଗତ ହବ ନା, ଯଦି ଲୋକ ନ ରହିବେ ଜଗତ କୁଆଡ଼େ ଆସିବ? ତେଣୁ ଜଗତରେ ଲୋକ ରହିବା, ଲୋକମାନଙ୍କ ଯୋଗୁଁ ଜଗତ ହେବା। ତେଣୁ ଜଣେ ଜଗତର ନାଥ, ଜଣେ ଲୋକଙ୍କର ନାଥ। ତେଣୁ ହରିହରଙ୍କର ଅଭିନ୍ନତାକୁ ପ୍ରମାଣ କରିବାକୁ ଆପଣ ଦେଖିବେ, ଯିଏ ବିଷ୍ଣୁ ସିଏ ଲୋକେଶ୍ୱର, ଶିବେ ସଂସ୍ଥାପତେ ବିପ୍ର ମମ ସଂସ୍ଥାପନ ଭବେତ୍, ନା ବାୟୋନ୍ତର ନା ବୟୋରନ୍ତରମ କିଞ୍ଚିତ ଏକ ଭାବ ଦ୍ୱିଧାକୃତ। ଅର୍ଥ କ'ଣ ନା ବାୟୁ ଏବଂ ଆକାଶ ମଧ୍ୟରେ ଯେଉଁଭଳି ଅନ୍ତର ନାହିଁ, ଏଇ ଉଭୟ ଦେବଙ୍କ ମଧ୍ୟରେ ସେଇଭଳି ଅନ୍ତର ନାହିଁ। ଏହା ହିଁ ଶ୍ରୀକ୍ଷେତ୍ରରେ ପ୍ରମାଣିତ ହେଉଛି। ଯଦି ସୋମବାର ଦିନ ଏକାଦଶୀ ପଡ଼େ, ତେବେ ଲୋକନାଥଙ୍କ ଠାରେ ଶ୍ରୀ ଜଗନ୍ନାଥ ଓ ଲୋକେଶ୍ୱର ଏକତ୍ରିତ ଉପାସିତ ହୋଇଥାନ୍ତି। ଇଏ ତ ଗଲା ତ୍ରେତାୟ ଯୁଗର କଥା, ଆପଣ ରାମଙ୍କ କଥାରେ ଶୁଣିଲେ। ତେବେ ହରିହର ଯେ ସଦାଯୁକ୍ତ, ଏହାର ନିଦର୍ଶନ ସ୍ୱରୂପ ଦ୍ୱାପର ଯୁଗକୁ ଯଦି ଆପଣ ଅବଲମ୍ବନ କରିବେ, ତାହେଲେ ଏଥିରେ ମଧ୍ୟ ପରମ୍ପରାର ବିଘ୍ନ ଘଟିବନି। କ'ଣ ନା ମହାଭାରତ ରଚନା କାଳରୁ ଶ୍ରୀକ୍ଷେତ୍ରର ଶୂନ୍ୟବେଦୀ ଯେ ଜଗତ ପ୍ରସିଦ୍ଧ ଥିଲା, ଏହାର ସୂଚନା ଆମେ ଲୋମସ ଋଷିଙ୍କ ସହ ପଞ୍ଚ ପାଣ୍ଡବ ପଞ୍ଚଭ୍ରାତାଙ୍କର ତୀର୍ଥ କଥାକୁ ଯଦି ଆପଣ ଦେଖିବେ, ତାହେଲେ ସେଥିରେ ଆମେ ପାଇଛେ ଯେ କ'ଣ ନା ମହାପ୍ରଭୁଙ୍କର ପଞ୍ଚଭ୍ରାତା ଯିଏ ପରିଭ୍ରମଣ ପ୍ରସଙ୍ଗରୁ ମିଳେ। ପରିଭ୍ରମଣ ପ୍ରସଙ୍ଗ କ'ଣ ନା ପଞ୍ଚଭ୍ରାତା ଯେତେବେଳେ ତାଙ୍କର ତୀର୍ଥ ପରିଭ୍ରମଣ କରିବା, ଅର୍ଥାତ୍ ବିଭିନ୍ନ ତୀର୍ଥ ଭ୍ରମଣ ଅବସରରେ ମହୋଦଧି ନିକଟରେ ବେଲେଶ୍ୱର ଠାରେ ଲୋମଶ ଋଷି ମହାବେଦୀ ପ୍ରସଙ୍ଗ ଏବଂ ମହାତ୍ମ୍ୟ କଥା ତଥା ଶଙ୍ଖକ୍ଷେତ୍ର କଥା ଯୁଧିଷ୍ଠିର ପଞ୍ଚ ଭାଇଙ୍କୁ ବୁଝେଇଛନ୍ତି ଲୋମଶ ଋଷି। ଦେଖୁଛନ୍ତି 22 ପାହାଚ କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ପତିତପାବନ ଶୃଙ୍ଗାର ଚାଲିଛି। ବସ୍ତ୍ର ଶୃଙ୍ଗାର ପରେ ମହାପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ଚାଲିଛି। ମହାପ୍ରଭୁ ବିଭିନ୍ନ ପୁଷ୍ପରେ ପୁଷ୍ପାୟିତ ହେଉଛନ୍ତି। ବଢ଼ିଆ ଦର୍ଶନ ଆଜି ମହାପ୍ରଭୁଙ୍କର ସକାଳୁ ସକାଳୁ ଏକାଦଶୀରେ। ଏକାଦଶୀରେ ଦେବ ଦର୍ଶନ, ବ୍ରତରାଜ ଏକାଦଶୀ, 24ଟି ଏକାଦଶୀ ବର୍ଷକ ଭିତରୁ ପଙ୍କୋଦ୍ଧାର ଏକାଦଶୀ, ଆଗକୁ ଶିବ ଚତୁର୍ଦ୍ଦଶୀ। ଇଏ ଏକାଦଶୀ ପରେ ସମସ୍ତ ପାପ ପଙ୍କକୁ ଧୋଇ ଦେଇ ଶଙ୍କର ଧୋଇ ଦେଇଥାନ୍ତି। ତେଣୁ ଜାଗରରେ ସମସ୍ତେ ଉଜାଗର ରହିଥାନ୍ତି। କାହିଁକି ଉଜାଗର ରହିଥାନ୍ତି ନା ପାପ ଧୋଇ ଯାଇଥାଏ, ଆପେ ଆପେ ଜାଗରିତ ହୋଇଯାଇଥାଏ। ଯୋ ଜାଗତେ ସୋ ପାବତେ, ଯୋ ସୋବତେ ଓ ଖୋବତେ ରୋବତେ। ତେଣୁ ଏ ସମୟରେ ସେ ଯେଉଁ ବୁଝେଇଛନ୍ତି ଲୋମଶ ଋଷି କହିଛନ୍ତି ଲୋକେଶ୍ୱର ଯମେଶ୍ୱରଙ୍କ ସମ୍ପର୍କରେ ମଧ୍ୟ ସେ ତାଙ୍କୁ କହିବା ଜଣାଯାଏ। ଏତଦ୍ ବ୍ୟତୀତ ଆପଣମାନେ ଦେଖିବେ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ଆଦି ଗ୍ରନ୍ଥରେ ମାର୍କଣ୍ଡେୟଙ୍କର ଉତ୍ପତ୍ତି କଳ୍ପାନ୍ତ ପୂର୍ବରୁ ଶ୍ରୀକ୍ଷେତ୍ରରେ ହିଁ ରହିଛି। ତେବେ ନୀଳକଣ୍ଠଙ୍କର ଯେଉଁ ସମୟ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ବହୁ ପୂର୍ବରୁ ବୋଲି ମଧ୍ୟ ନିର୍ଦ୍ଧାରିତ। ତେଣୁ ଏସବୁ କଥାକୁ ଆମେ ଦେଖିଲେ ଏକଥାରେ ସୂଚନାଯୋଗ୍ୟ ଯେ ଜଗନ୍ନାଥଙ୍କଠାରେ କୃଷ୍ଣତ୍ୱ ଆରୋପିତ କରି ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ଭାବରେ ଉପସ୍ଥାପିତ କରିବା ଦ୍ୱାରା ବିଶେଷତଃ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଲୋକନାଥଙ୍କୁ ଭୀମସେନ ଭାବରେ ଦର୍ଶାଇକି ଦ୍ୱାପର ଯୁଗକୁ ସଂକୁଚିତ କରି ଆଣିବା ଉଚିତ ନୁହେଁ। ତେବେ ଏକଥା ମଧ୍ୟ ହୋଇପାରେ ଲୋମଶ ଋଷିଙ୍କ ସହ ପାଣ୍ଡବ ପଞ୍ଚଭ୍ରାତାଙ୍କ ଆଗମନ କାଳକୁ ଏ ପଞ୍ଚ ମହାଦେବଙ୍କ ପ୍ରସିଦ୍ଧି ରହିଥିଲା ଏବଂ ପଞ୍ଚଭ୍ରାତା ଗୋଟିଏ ଗୋଟିଏ ପୀଠରେ ଆରାଧନା ପୂର୍ବକ ନିଜ ନିଜର ନାମକୁ ସେଇ ମହାଦେବଙ୍କ ସହ ସଂଯୋଜିତ କରି ଯାଇଥାଇ ପାରନ୍ତି ବୋଲି ସ୍ମରଣୀୟ ଆସେ। ଏ ଗୋଟିଏ କଥା। ତେଣୁ ସେ ଯାହା ହେଉନା କାହିଁକି ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ପ୍ରାଚୀନତା ସହିତ ପାଣ୍ଡବଗଣ ଏବଂ ପଞ୍ଚ ମହାଦେବ ବିଶେଷତଃ ଲୋକେଶ୍ୱରଙ୍କର ପ୍ରାଚୀନତା ମଧ୍ୟ ସମାନ ଭାବରେ ଜଡ଼ିତ। ତେବେ ଅଲାବୁକେଶ୍ୱର ବା ଲୋକେଶ୍ୱର ମହାଦେବ କେବେ ଲୋକନାଥକୁ ରୂପାନ୍ତରିତ ହୋଇଛନ୍ତି ବୋଲି ମଧ୍ୟ ଲକ୍ଷ୍ୟ କରିବା କଥା ଆମେ ଜାଣିବା ଦରକାର। ତେଣୁ ସମ୍ଭବତଃ ଦଶମ ଏକାଦଶ ଶତାବ୍ଦୀ ବେଳକୁ ଶୈବପନ୍ଥୀମାନେ ନାଥ ଧର୍ମର ପ୍ରାଧାନ୍ୟ ପାଇଁ ହେଉ କିମ୍ବା ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀ ବେଳକୁ ଶ୍ରୀ ପୁରୁଷୋତ୍ତମଙ୍କର ଶ୍ରୀ ଜଗନ୍ନାଥ ଭାବରେ ସର୍ବଜନାଦୃତ ହେବା ପରେ ଏକଥା ଲୋକେଶ୍ୱର କ୍ରମଶଃ ଲୋକନାଥ ହୋଇଯାଇ ପାରିଥାନ୍ତି ବୋଲି ବିଶ୍ୱାସ ରହିଛି। ତାନ୍ତ୍ରିକ ମତରେ ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ରକୁ ପୂର୍ଣ୍ଣତଃ ସପ୍ତାବରଣରେ ସଂଯୁକ୍ତ ବୋଲି ଉଲ୍ଲେଖ କରାଯାଏ। ଠାକୁର ସପ୍ତାବରଣ ଠାକୁର, କ୍ଷେତ୍ର ମଧ୍ୟ ପୂର୍ଣ୍ଣତଃ ସପ୍ତାବରଣ। ସେ ଦିଗରୁ ଆଲୋଚନା କଲେ ମଧ୍ୟ ଶ୍ରୀ ଲୋକନାଥ ବା ଲୋକେଶ୍ୱରଙ୍କ ମହତ୍ଵ ଅତୀବ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିବେ ତାନ୍ତ୍ରିକ ପଦ୍ଧତିରେ, ତାନ୍ତ୍ରିକ ମତରେ ତୃତୀୟ ଏବଂ ସପ୍ତମ ଆବରଣରେ ଶ୍ରୀ ଲୋକେଶ୍ୱରଙ୍କ ଉପସ୍ଥିତି। ତେବେ ତୃତୀୟ ଆବରଣରେ ଯେଉଁ ଅଷ୍ଟଶମ୍ଭୁ ଅଷ୍ଟଶକ୍ତିଙ୍କ ପରିକଳ୍ପନା କରାଯାଇଛି, ତା ଭିତରେ ଲୋକେଶ୍ୱର କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ସଜେଇ ହେବା। ଶିବ ଜାଗେଶ୍ୱରୀ ଝାଡ଼ ଇଏ ଶକ୍ତି ସଂଯୁକ୍ତ ହେଇକି ରହିଛନ୍ତି। ତେବେ ସପ୍ତାବରଣରେ ଶଙ୍ଖାନ୍ତ ରକ୍ଷକ ଭାବରେ ଲୋକେଶ୍ୱର ବିଦ୍ୟମାନ। ତେଣୁ କୁହାଯାଏ ତାରକ ବ୍ରହ୍ମ ନାମସ୍ମରଣ ପୂର୍ବକ ଲୋକେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କଲେ ପ୍ରତ୍ୟେକ କୃପା ଲାଭର ବିଶ୍ୱାସ ରହିଛି। ଗୋଟେ ବଢ଼ିଆ କଥା। ତେବେ ଲୋକନାଥ ପୁଣି କ୍ଷେତ୍ରପାଳଙ୍କ ମଧ୍ୟରୁ ଅନ୍ୟତମ। ଚାରିଜଣ ମହାଦେବଙ୍କ ସହିତ ଜଗନ୍ନାଥଙ୍କ ସହ ବର୍ଷକୁ ଦୁଇଥର ସେ ମିଳିତ ହୁଅନ୍ତି। ପ୍ରଥମତଃ ବୈଶାଖ ମାସରେ ଚନ୍ଦନ ଯାତ୍ରା ଅବସରରେ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ବିଗ୍ରହ ମଦନ ମୋହନଙ୍କ ସହ ନରେନ୍ଦ୍ର ସରୋବରରେ ନୌକା ବିହାର କାଳରେ ଏବଂ ଦ୍ୱିତୀୟତଃ ଜ୍ୟେଷ୍ଠ ମାସ ଶୀତଳ ଷଷ୍ଠୀ ଉତ୍ସବ କାଳରେ ସ୍ୱ ସ୍ୱ ଶକ୍ତିଙ୍କ ସହ ଜଗମୋହନରେ ଲକ୍ଷ୍ମୀଙ୍କ ସମ୍ମୁଖରେ ଅବସ୍ଥାପିତ କରି ଆତିଥେୟତା ଗ୍ରହଣ କରିଥାନ୍ତି। ତେଣୁ ଲୋକାଚାର ଦୃଷ୍ଟିରୁ ମଧ୍ୟ ଶ୍ରୀ ଲୋକନାଥଙ୍କର ମାହାତ୍ମ୍ୟ କେବଳ ପଞ୍ଚକୋଶୀ ଅଞ୍ଚଳର ଅଧିବାସୀଙ୍କ ମଧ୍ୟରେ ନୁହେଁ, ସମଗ୍ର ଓଡ଼ିଶାରେ ପ୍ରଚାରିତ। ତେଣୁ ଶ୍ରୀ ଜଗନ୍ନାଥଙ୍କର କୈବଲ୍ୟ କଣା ଯେମିତି ମୁକ୍ତିର ସୋପାନ ଭାବରେ ଗ୍ରହଣୀୟ, ସେମିତି ଶ୍ରୀ ଲୋକନାଥଙ୍କ ପାଦୁକା ମଧ୍ୟ ବହୁ ପାପମୋଚନ ଏବଂ ବ୍ୟାଧିହାରକ ଭାବରେ ଭକ୍ତ ମାନସରେ ପ୍ରଚାରିତ।
ତେବେ ଯେଉଁ କାରଣରୁ ଦୁରାରୋଗ୍ୟ ବ୍ୟାଧିଗ୍ରସ୍ତ ଭକ୍ତମାନେ ଶ୍ରୀ ଲୋକନାଥଙ୍କ ପାଦୁକା ପ୍ରାପ୍ତି ଆଶାରେ ଏଠାକୁ ମଧ୍ୟ ସମସ୍ତେ ଆସିଥାନ୍ତି ଯେ ଆମର ରୋଗ ବୈରାଗ କେମିତି ଖଣ୍ଡନ ହେବ। ତତ୍କାଳୀନ ସମୟରେ ଆପଣମାନେ ଲୋକନାଥଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ବାମ ଦୁଇ ପାର୍ଶ୍ୱରେ କଣ୍ଟା ଝାଣ୍ଟି ପକାଇ ଏ ମା ଏ ମା ଏ ମା ଏ ମା ବହୁ ରୋଗୀ ପଡ଼ୁଥିଲେ। କାରଣ କ'ଣ ନା ଇଏ ଏକମାତ୍ର ଆଶ୍ରୟ କରିଥିଲେ ମହାଦେବଙ୍କର ମହାବ୍ୟାଧି କେମିତି ମହାପ୍ରଭୁଙ୍କ ଯୋଗୁଁ ଭଲ ହେବ। ତେଣୁ ଶ୍ରୀ ଲୋକନାଥ ମନ୍ଦିରର ଅବସ୍ଥିତି ଲକ୍ଷ୍ୟ କଲେ ଏ ମନ୍ଦିର ନିର୍ମାଣ କାଳଠାରୁ ଏଯାବତ ବିଭିନ୍ନ ପ୍ରାକୃତିକ ପ୍ରତିକ୍ରିୟା ଫଳରେ ମନ୍ଦିର ଉପରେ ପ୍ରାୟ 18-20 ଫୁଟ ଯାଏ ବାଲି ଚଢ଼ା ମାଡ଼ିଯାଇଛି। ଏହା ହିଁ ମନ୍ଦିର ଐତିହ୍ୟ ଏବଂ ପ୍ରାଚୀନତାର ପ୍ରମାଣ ସ୍ୱୟଂ ପ୍ରଦାନ କରିଥାଏ। ଶ୍ରୀ ଲୋକନାଥଙ୍କ ମନ୍ଦିର ପରିଚାଳନାର ଭାର ଗଜପତି ନରସିଂହ ଦେବଙ୍କ ପର୍ଯ୍ୟନ୍ତ କାହା ନିକଟରେ ଥିଲା ଜଣାପଡ଼ୁନି, କିନ୍ତୁ ତେବେ ବି ନରସିଂହ ଦେବ ଏକଥା ମଧ୍ୟ ଆମେ ପାଇବା ଯେ ଶଙ୍କରାନନ୍ଦ ମଠ ସ୍ୱାମୀଜୀ ମହେଶ୍ୱରାନନ୍ଦଙ୍କ ଉପରେ ଏହି ମନ୍ଦିର ପରିଚାଳନାର ଭାର ଅର୍ପଣ କରିଥିଲେ। ମନ୍ଦିର ପରିଚାଳନା ପାଇଁ ଗୋଟିଏ ଟ୍ରଷ୍ଟ ବୋର୍ଡ଼ ମଧ୍ୟ ଗଠନ କରାଯାଇଛି। ଏ ବୋର୍ଡ଼ରେ ଶଙ୍କରାନନ୍ଦ ମଠର ସ୍ୱାମୀ, ଉପଜିଲ୍ଲାପାଳ, ପୁରୀ ତହସିଲଦାର ଏବଂ କିଛି ଲୋକନାଥ ମନ୍ଦିରର ସେବାୟତ ସଭ୍ୟ ଭାବରେ ରହିଛନ୍ତି। ତେବେ ଶ୍ରୀ ଲୋକନାଥଙ୍କର ପଣ୍ଡା ଏବଂ ମହାପାତ୍ର ଏଇଭଳି ଭାବରେ ଦୁଇ ପ୍ରକାରର ସେବକ ଗୋଷ୍ଠୀ ଅଛନ୍ତି। ଏମାନେ ସମସ୍ତେ ଶ୍ରୀ ଲୋକନାଥଙ୍କ ସେବା ବଂଶାନୁକ୍ରମିକ ଭାବରେ କରିଆସୁଛନ୍ତି। ଶ୍ରୀମନ୍ଦିର ସହ ଶ୍ରୀ ଲୋକନାଥଙ୍କର ଅଭେଦତ୍ୱର ଆଉ ଗୋଟିଏ ଉଦାହରଣ ହେଉଛି, ହାତ ଯୋଡ଼ି ଦେଉଛନ୍ତି ମହାପ୍ରଭୁଙ୍କୁ। ଶ୍ରୀ ଲୋକନାଥଙ୍କ ଠାରେ ଲାଗୁଥିବା ବିଭିନ୍ନ ସମୟର ଧୂପ ମଧ୍ୟରୁ ବଲ୍ଲଭରେ ହେଉଥିବା ବଲ୍ଲଭ କୋରା ଏବଂ ଦହି ତଥା ବଡ଼ସିଂହାରେ ଲାଗୁଥିବା ଖଇ କୋରା, କାକରା, ଲଡ଼ୁ ଆଦି ଲୋକନାଥ ମନ୍ଦିରର ରୋଷଶାଳାରେ ପ୍ରସ୍ତୁତ ହୋଇଥାଏ। ଏପଟେ ମନ୍ଦିର ଦେଖୁଛନ୍ତି ଜଗନ୍ନାଥଙ୍କର, ଜଗନ୍ନାଥଙ୍କ ମନ୍ଦିର ବହୁ ଉଚ୍ଚା, ଲୋକନାଥଙ୍କ ମନ୍ଦିର ବହୁ ଗଭୀର ନିମ୍ନକୁ, କିନ୍ତୁ ସେପଟେ ଲିଙ୍ଗରାଜ ମନ୍ଦିର ମଧ୍ୟ ଉଚ୍ଚା। ଆଉ ଲିଙ୍ଗରାଜ ମନ୍ଦିରରେ ବା ଶଙ୍କର ଭଗବାନଙ୍କର ଜାଗର ଯାତ୍ରା ଏକ ମହାନ ଯାତ୍ରା। ତେବେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଯଦି ଆସ୍ତିବୃତ୍ତି କହିଲେ, ବର୍ତ୍ତମାନ ମନ୍ଦିର ସଂଲଗ୍ନ ଲୋକନାଥଙ୍କର ମନ୍ଦିରର ଯାହା ଆମେ ଦେଖିବା ତାହେଲେ ବହୁ ଉଚ୍ଚାରେ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର, ଲୋକନାଥଙ୍କ ମନ୍ଦିର ଅତି ମାନେ ନିମ୍ନ ସ୍ଥାନରେ ଦେଖିବାକୁ ମିଳେ, ଉଚ୍ଚା ନାହିଁ। କିନ୍ତୁ ବର୍ତ୍ତମାନର ଯେଉଁ ମନ୍ଦିର ସଂଲଗ୍ନ ପ୍ରାୟ 10 ଏକର ବାଲୁବନ୍ତରେ ଥିବା ଆମ୍ବ, ନଡ଼ିଆ, ପଣସ, ଝାଉଁ ଗଛକୁ ନିଲାମ ଦିଆଯାଇ ସେଥିରୁ କିଛି ଅର୍ଥ ଆୟ ହେବା ସହିତ ଜାଗର ସମୟରେ ମନ୍ଦିର ପରିସର ମଧ୍ୟରେ ବସୁଥିବା ଦୋକାନମାନଙ୍କରୁ ମଧ୍ୟ ଆଦାୟ ଅର୍ଥ ମୁଖ୍ୟତଃ ଲୋକନାଥଙ୍କ ନୀତିରେ ବ୍ୟୟ ହୋଇଥାଏ। ଅବଶ୍ୟ ସେବାୟତମାନେ ମଧ୍ୟ ତାଙ୍କ ନିଜ ନିଜ ପାଳିରେ ଭୋଗର ବ୍ୟବସ୍ଥା କରୁଥିବା କେତେକ ସେବକଙ୍କ ଠାରୁ ମଧ୍ୟ ଶୁଣିବାକୁ ମିଳେ। ତେବେ ଶ୍ରୀ ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣ ନିକଟରେ ଜଗତମାତା ପାର୍ବତୀଙ୍କ ନାମରେ ଯେଉଁ ଜଳାଶୟ ଅଛି ତାହା ହେଉଛି କ'ଣ ନା ପାର୍ବତୀ ସାଗର, ଆଉ ଯିଏକି ଦର୍ଶକମାନଙ୍କର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ। ତେବେ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ ଶ୍ରୀ ଲୋକନାଥଙ୍କ ପାଖରେ ଆଉ ଜଗନ୍ନାଥଙ୍କ ପାଖରେ, ଅର୍ଥାତ୍ ଜଗନ୍ନାଥଙ୍କ ପାଖରେ ତ ଅନେକ ସାଗରର କଥା ଆସେ, ସେ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଶଙ୍କର ତତ୍ତ୍ୱରେ, ଶଙ୍କରଙ୍କ କଥାରେ ଶ୍ରୀକ୍ଷେତ୍ର ପୁରୀ ଏବଂ ଏକାମ୍ର କ୍ଷେତ୍ର ଅନୁସାରେ ଆପଣ ପୁଷ୍କରିଣୀ, ହ୍ରଦ ବା ତଡ଼ାଗ ବା ବାମ୍ଫିକୁ ଦୁଇଟା ଯାକ ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ, ସାଗରରେ ପରିଣତ କରିବା ଶଙ୍କରଙ୍କ ଦର୍ଶନରୁ ମିଳେ। କ'ଣ ସାଗରରେ ପରିଣତ କରିବା? ଆପଣ ଯୋଡ଼ିଏ ସାଗର ପାଇବେ, ଗୋଟିଏ ଲିଙ୍ଗରାଜଙ୍କ ପାଖରେ ବିନ୍ଦୁ ସାଗର, ଗୋଟିଏ ଲୋକନାଥଙ୍କ ପାଖରେ ପାର୍ବତୀ ସାଗର। ଅନ୍ୟ ଯଦି ବା ନରେନ୍ଦ୍ର ସାଗର, ଇନ୍ଦ୍ରଦ୍ୟୁମ୍ନ ସାଗର, ଏ ତ ଜଗନ୍ନାଥଙ୍କ ପାଖରେ ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ମାନେ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ, ତାଙ୍କ କଥା ଛାଡ଼ି ଦିଅନ୍ତୁ। କିନ୍ତୁ ଶଙ୍କରଙ୍କୁ ପୂଜା କରିବା ବ୍ୟକ୍ତି ବିଶେଷ କ'ଣ ହୁଅନ୍ତି ନା ବିନ୍ଦୁରୁ ସିନ୍ଧୁରେ ପରିଣତ ହୁଅନ୍ତି, ପୁଷ୍କରିଣୀ ସାଗରରେ ପରିଣତ ହୁଏ। ସେଇଥିପାଇଁ ଗୌରଚରଣ ଦ୍ୱିଜ ଗୌରଚରଣ ଦାସଙ୍କ କଥାରେ ମଧ୍ୟ ବଢ଼ିଆ କଥା ଆସିଥିଲା, ଏହାଙ୍କ ପାଦରେ ଲୟ ରଖିଥିବୁ ହେବୁ ଭବ ନଦୀ ପାର। ମାନେ ବହୁତ ବଢ଼ିଆ କଥା କୃଷ୍ଣଙ୍କ ନାମକରଣ କଲାବେଳେ, ଯେତେବେଳେ ମାନେ ନାମକରଣ କଲେ ସେ କହିଲେ ଯେ ମାନେ ଏହାରି ଚରଣେ ଲୟ ରଖିଥିବୁ ହେବୁ ଭବ ନଦୀ ପାର। ଆରେ ଭବ ସଂସାରକୁ ସାଗର ସହିତ ତୁଳନା କରାଯାଇଛି, ପୁଣି ଏଠି ନଦୀ ସହିତ କାହିଁ ତୁଳନା କଲେ? ନନ୍ଦଙ୍କୁ ଯଶୋଦାଙ୍କୁ ସେ କହୁଛନ୍ତି ଗାର୍ଗବ ମୁନି। ଏତେ କହି ମୁନି ଗାର୍ଗବ ଗୋସାଇଁ ନିଜ ମନ୍ଦିରକୁ ଗଲେ। ଏଇ ଯେଉଁ ପ୍ରସଙ୍ଗ ଆସିଛି, ଶଙ୍କରଙ୍କ ଦର୍ଶନରେ ସାଗର ମଧ୍ୟ ନଦୀ ହେଇଯାଇପାରେ, ଆଉ ନଦୀ ମଧ୍ୟ ସାଗର ହେଇଯାଇପାରେ, ବିନ୍ଦୁ ମଧ୍ୟ ସିନ୍ଧୁ ହେଇଯାଇପାରେ। ତେଣୁ ଗୋଟିଏ ପାର୍ବତୀଙ୍କ ଶୋଷ ମେଣ୍ଟେଇବା ପାଇଁ ଯେତେବେଳେ ବିନ୍ଦୁ ସାଗରର ସୃଷ୍ଟି, ଗୌରୀଙ୍କର ମାନେ ଶୋଷ ମେଣ୍ଟେଇବା ପାଇଁ ଗୋପାଳୁଣୀ ବେଶରେ ଯେତେବେଳେ ଗୌରୀ ଆସିଥିଲେ ଏକାମ୍ର କ୍ଷେତ୍ରରେ, ଗୋପାଳୁଣୀ କ୍ଷେତ୍ର ବୋଲି କୁହାଯାଏ, ଅଦ୍ୱୈତ କ୍ଷେତ୍ର ବୋଲି କୁହାଯାଏ ଲିଙ୍ଗରାଜଙ୍କ ସ୍ଥାନକୁ। ଏପଟେ ଲୋକନାଥଙ୍କ ପାଖରେ ପାର୍ବତୀ ସାଗର, ତାର ନାମ ପାର୍ବତୀ ସାଗର। ତେବେ କଥାଟି ଏତେ ରୋଚକପୂର୍ଣ୍ଣ, ଯାହା ଆଜି ଏକାଦଶୀ, ତେଣୁ ଆଜିର ଏକାଦଶୀ ହିସାବରେ ଯଦି ଆପଣମାନେ ଦେଖିବେ, ଆଜି ପୁଣି ପଙ୍କୋଦ୍ଧାର ଏକାଦଶୀ। ଏକ ଆଶ୍ଚର୍ଯ୍ୟର କଥା, ଲୋକନାଥଙ୍କ ପାଖରେ ଆଜି ପଙ୍କୋଦ୍ଧାର, ଅର୍ଥାତ୍ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ଲିଙ୍ଗରାଜ ଯେମିତି ଅନନ୍ୟ, ଠିକ୍ ସେଇଭଳି ଶ୍ରୀକ୍ଷେତ୍ରର ସଂସ୍କୃତିରେ ଦ୍ୱିତୀୟ ପାଣ୍ଡବ ତତ୍ତ୍ୱରେ ଲୋକନାଥ, ଯିଏ ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ ଏବଂ ସମଗ୍ର ଭାରତବର୍ଷର ସ୍ୱତନ୍ତ୍ର ଅନନ୍ୟ ଶିବ ସଂସ୍କୃତିର ଏକମାତ୍ର ମହା ଅଧିନାୟକ ହେଉଛନ୍ତି ଲୋକନାଥ। ତେଣୁ ଏଠି ଯଦି ଆମେ ଲାଉକେଶ୍ୱର ବା ଲୋକନାଥ ପ୍ରାଚୀନ କଥାକୁ ଦେଖିବା, ଦୁଇ ମହାକାବ୍ୟ ରାମାୟଣ, ମହାଭାରତ, ସ୍କନ୍ଦ ପୁରାଣ, ଶିବ ପୁରାଣ, ମାର୍କଣ୍ଡେୟ ପୁରାଣ, ଲିଙ୍ଗ ପୁରାଣ, ନାମରତ୍ନ ଗୀତା, ଇଏ ଅନେକ ପୁରାଣ କିମ୍ବଦନ୍ତୀରେ ବିଶେଷ ଭାବରେ ଶ୍ରୀରାମଙ୍କ ଶୈବ ଉପାସନା ମଧ୍ୟ ଶ୍ରେଷ୍ଠ କଥା। ତେବେ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁ ବ୍ରତରାଜ ଏକାଦଶୀଙ୍କ ପୁଣ୍ୟଫଳର ସମସ୍ତ ଶ୍ରେୟ କ'ଣ କରନ୍ତି ନା ଲୋକନାଥଙ୍କୁ ଉତ୍ସର୍ଗ କରନ୍ତି। ଯଦିଓ ଏକାଦଶୀ ବିଷ୍ଣୁଙ୍କର ଅନ୍ତରଙ୍ଗ ଜୀବକୁ ସାଯୁଜ୍ୟ ମୁକ୍ତି ଦେବାର ଶ୍ରେଷ୍ଠ ବ୍ରତ, ତଥାପି ଆଜି ଭଳି ଦିନରେ ଶ୍ରୀ ଜଗନ୍ନାଥ ଲୋକନାଥଙ୍କ ଦର୍ଶନରେ ବୈକୁଣ୍ଠ ପ୍ରାପ୍ତି ବୋଲି ବହୁ ସ୍ଥାନରେ ବ୍ରହ୍ମାଦି ଦେବତାମାନେ କହିଛନ୍ତି। 22 ପାହାଚ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ। ତେବେ ଶ୍ରୀ ଲୋକନାଥଙ୍କର ଯାହାକି ପାତାଳ ସୃଷ୍ଟ ମହାଲିଙ୍ଗ ଅଗଭୀର ହେତୁ ଶିବରାତ୍ରି ପରଠାରୁ ନାନାଦି ଉପଚାର ଆଭୂଷଣ ଦ୍ୱାରା ଏବଂ ବିଲପତ୍ର ପୁଷ୍ପ ଦ୍ୱାରା ପରିପୂର୍ଣ୍ଣ ହୋଇ ବର୍ଷ ସାରା ରହିଥିବା ହେତୁ ମହାପ୍ରଭୁଙ୍କୁ ନାନା ପ୍ରକାର ଧାତବ ଦ୍ରବ୍ୟ ଯଥା ନାଗ ଏବଂ ହସ୍ତ ଇତ୍ୟାଦି ବିବିଧ ବସ୍ତୁକୁ ଭକ୍ତମାନେ ଲିଙ୍ଗ ମଧ୍ୟସ୍ଥ ଯୋନି ଗର୍ଭକୁ ସମର୍ପିତ କରିଥାନ୍ତି। ମୁଖ୍ୟତଃ ବିଲ୍ୱପତ୍ର ଏବଂ ଶିବଙ୍କର ପ୍ରିୟ ପୁଷ୍ପଗୁଡ଼ିକ ବର୍ଷକ ଯାକ ଜଳ ମାନେ ଜଳ ଭିତରେ ବୁଡ଼ି ରହିଥିବାରୁ ଏକ ପ୍ରକାର କର୍ଦ୍ଦମାକ୍ତ ଅବସ୍ଥାରେ ବା କାଦୁଅ ଅବସ୍ଥାରେ ପରିଣତ ବା ପଙ୍କ ଅବସ୍ଥାରେ ପରିଣତ ହୋଇଯିବା ହେତୁ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ମଧ୍ୟରାତ୍ରିରୁ ଏସବୁକୁ ସେବକମାନେ ଲିଙ୍ଗ ମଧ୍ୟରୁ ବାହାର କରନ୍ତି ବା ନିଷ୍କାସନ କରନ୍ତି, ଯାହାକୁ ପଙ୍କୋଦ୍ଧାର ଏକାଦଶୀ ନାମରେ ବା ଶ୍ରୀ ଲୋକନାଥଙ୍କର ଏକ ବିଶାଳ ପର୍ବ ନାମରେ ନାମିତ କରାଯାଏ। ବୋଲିଏ ଜଗନ୍ନାଥ ଭଗବାନ କି। କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ଶଙ୍କରଙ୍କ କଥା। ବଡ଼ ଭାଗ୍ୟର ଦିନ ଆଜି। ହଁ, ଜଗନ୍ନାଥଙ୍କୁ ଶଙ୍କରଙ୍କ କଥା କହିଲେ ସେ ଖୁସି ହୁଅନ୍ତି, ଶଙ୍କରଙ୍କ ପାଖରେ ଯାଇ ଜଗନ୍ନାଥଙ୍କ କଥା କହିଲେ ସେ ଖୁସି ହୁଅନ୍ତି। ଆପଣମାନେ ଭାବୁଥିବାରେ ଆମେ ତ ଜଗନ୍ନାଥଙ୍କ ବେଶ କର୍ପୂର ଲଗେଇ ହେଉଛନ୍ତି, ଚାରିପଟ ଅଞ୍ଜନ, କର୍ପୂର ଶୀତଳର ପ୍ରତୀକ, କେତେ ସୁନ୍ଦର ଭାବରେ ଲଗେଇ ଦେଉଛନ୍ତି ମହାପ୍ରଭୁ ଅଞ୍ଜନ। ହଁ, ତେବେ ଆର ଅର୍ଥ କ'ଣ ନା ଦେଖନ୍ତୁ, ଯାହାଙ୍କ ସ୍ମାରକ ରୂପେ ଉତ୍କଳର ଅନ୍ୟ କିଛି ଶୈବପୀଠ ମାନଙ୍କରେ ମଧ୍ୟ ଶ୍ରୀ ଲୋକନାଥଙ୍କୁ ଉତ୍ସର୍ଗୀକୃତ ମନୋଭାବରେ ପ୍ରତି ଲିଙ୍ଗଙ୍କୁ ପରିଷ୍କାର କରିବା ଏବଂ ନୂତନ ଭାବରେ ଶୃଙ୍ଗାର କରିବାର ବିଧି ମଧ୍ୟ ରହିଛି। ତେବେ ଆଶ୍ଚର୍ଯ୍ୟ କଥା, ଶ୍ରେଷ୍ଠ ପଙ୍କିଳତା ଜୀବନରେ କ'ଣ? ଆମେମାନେ ମଧ୍ୟ ପାପ ପଙ୍କରେ ପଙ୍କ କ'ଣ କହିଲେ? କାମନା, କାମ ବା କାମନା ବାସନା, ଏଗୁଡ଼ିକୁ ପଙ୍କ କୁହାଯାଏ ଜୀବର। ତେଣୁ ଏଭଳି ପଙ୍କରୁ ଲିଙ୍ଗ ଓ ଯୋନି ତତ୍ତ୍ୱରୁ ସମନ୍ୱୟ ଓ ସଂଯମତା ଶ୍ରୀ ଲୋକନାଥଙ୍କ ଠାରୁ ଶିଖ। ଶିକ୍ଷାର ଲାଭ ଏହା ଯେ ପରମାର୍ଥ ଜୀବନ ସ୍ୱାର୍ଥ ପଙ୍କରେ ଲୋଟିବ ନାହିଁ। ସବୁଠାରୁ ବଳିଷ୍ଠ ଏବଂ ଶ୍ରେଷ୍ଠ ଉଦାହରଣ ସମସ୍ତ ଜଗତରେ ସଂସାର ସୁଖ କେବଳ କାମ ପାଇଁ ହେଲା ବେଳେ ଶ୍ରୀ ଲୋକନାଥଙ୍କର ବିବାହ ତା ହେଉଛି କେବଳ ରାମଙ୍କ ପାଇଁ। କେତେ ସୁନ୍ଦର କଥା ଆପଣମାନେ ଦେଖନ୍ତୁ। ଭାରତୀୟ ପରମାର୍ଥ ଅନୁଚିନ୍ତାରେ ଶ୍ରୀ ଜଗନ୍ନାଥ, ଶ୍ରୀରାମ, ଶ୍ରୀକୃଷ୍ଣ ଇଏ ତ୍ରିତାପ ପଙ୍କରୁ ଉଦ୍ଧାର ଶ୍ରୀ ଲୋକନାଥଙ୍କ ମର୍ଯ୍ୟାଦାକୁ କୋଟି ଗୁଣରେ ପ୍ରଭାବିତ କରିଛନ୍ତି। ଯେମିତି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ହେଲେ ପ୍ରଥମେ କାଶୀ ବିଶ୍ୱନାଥଙ୍କ ଦର୍ଶନ, ଠିକ ସେମିତି ଶ୍ରୀରାମଙ୍କ କଥାରେ ଦର୍ଶନ କରିବାକୁ ହେଲେ ପ୍ରଥମେ ନନ୍ଦିକେଶ୍ୱର ଦର୍ଶନ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚାଲିଛି ଅର୍ଚ୍ଚନା। ହଁ, ତେଣୁ ଆପଣ ଯଦି ଶ୍ରୀରାମଙ୍କ କଥାରେ ନନ୍ଦିକେଶ୍ୱରଙ୍କୁ ଦେଖିବେ, ଶ୍ରୀକୃଷ୍ଣଙ୍କ କଥାରେ ବ୍ରଜପୁରକୁ ଗଲେ ସେଠି ଗୋପେଶ୍ୱରଙ୍କୁ ପ୍ରଥମେ ଦେଖିବେ। ତେଣୁ ଏଠି କଥା ଆସିଛି କ'ଣ ନା ବୈଷୟିକ ମୋହ ମାୟାକୁ, ଅବିଦ୍ୟା ଅସ୍ମିତାକୁ, ଜଡ଼ତା ଦ୍ୱେଷକୁ ଭିନ୍ନ ଭିନ୍ନ ପ୍ରକାରର ସଂସାର ରୂପୀ ସାଗରର ପଙ୍କ ବୋଲି କୁହାଯାଇଛି।
ବିଶିଷ୍ଟ ମାନେ ଏଥିରେ ବୈଶିଷ୍ଟ୍ୟ ଏହା ଯେ ଶ୍ରୀ ଲୋକନାଥ ଭିନ୍ନ ଭିନ୍ନ ତତ୍ତ୍ୱରେ ପ୍ରଶାସକ, ଶାସକ, ଉପାସକ, ସେବକ, ସେବ୍ୟ, ସନ୍ଥ, ସଦ୍ଗୁରୁ, ତ୍ରିଭୁବନ ଗୁରୁ, ଜଗତ ଗୁରୁ, ସର୍ବଲୋକ ଗୁରୁ, ସୁବକ୍ତା, ଏଇଭଳି ସାର୍ବଜନୀନ ସମଦର୍ଶୀ ହେତୁ ବିଭିନ୍ନ ପ୍ରକାର ପଙ୍କରୁ ସେ ବିଭିନ୍ନ ରୂପର ଦର୍ଶନରେ ଜୀବର ସମସ୍ତ ପ୍ରକାର ପଙ୍କିଳତା ମାର୍ଗକୁ ଶୁଦ୍ଧ, ବିଶୁଦ୍ଧ, ପରମ ଶୁଦ୍ଧ ଏବଂ ପରମାର୍ଥ ପ୍ରବୃଦ୍ଧ କରନ୍ତି। ତେଣୁକରି ଆଜିର ଏକାଦଶୀଟି ମହାନତା ପ୍ରତିପାଦନ କରେ, ଯାହାର ନାମ ପଙ୍କୋଦ୍ଧାର ଏକାଦଶୀ। ଏବଂ ଏ ଏକାଦଶୀକି ମଧ୍ୟ ବିଜୟା ଏକାଦଶୀ କୁହାଯାଏ। ଏଥିରେ ହନୁମାନଙ୍କ କଥା ମଧ୍ୟ ଆସେ। ଆପଣମାନେ ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନଙ୍କୁ। ମହାପ୍ରଭୁ ପତିତ ପାବନଙ୍କର ଦିବ୍ୟ ଦର୍ଶନ, ବର୍ତ୍ତମାନ ମହାପ୍ରଭୁଙ୍କର ଆଳତୀର ଦର୍ଶନ। ତେବେ ଏଇଠି ଗୋଟିଏ କଥା ଆସିବ ଯେ ଶିବ ତତ୍ତ୍ୱରେ ଏବଂ ଜଗନ୍ନାଥଙ୍କ ତତ୍ତ୍ୱରେ ଯଦି ଶିବ ତତ୍ତ୍ୱକୁ ଆପଣମାନେ ଦେଖିବେ, ତାହେଲେ କ'ଣ ନା ତାଙ୍କୁ କୁହାଯାଏ ଭବୋ ଭର୍ଗୋ ଭୀମ ଭବ ଭୟ ହର ଭାଲ ନୟନ। ବହୁତ ସୁନ୍ଦର ସୁନ୍ଦର କଥା ଅଛି। ହଁ, ବଦାନ୍ୟ ସମ୍ମାନ୍ୟ ନିଖିଳ ଜନ ସୌଜନ୍ୟ ନିଳୟ ଶରଣ୍ୟ ଭ୍ରମଣ୍ୟ ବିବୁଧ ଗଣଗଣ୍ୟ ଗୁଣ ନିଧି ସୁରାରାଧ୍ୟ ସର୍ବ ହରତୁ ଭବ ଭୀତିಂ ଭବପତି। ଭବପତି ତାଙ୍କର ଅନ୍ୟ ନାମ। ଏପଟେ ଚାଲିଛି ମହାପ୍ରଭୁଙ୍କର ପ୍ରସ୍ତୁତି, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଏପଟେ ଦୁଇଟି ଯାକ ମନ୍ଦିରର ଦୃଶ୍ୟ। ତେବେ ଏଠି କୁହାଯାଏ, ହେ ପ୍ରଭୁ, ଆପଣ ହେଉଛନ୍ତି ସମସ୍ତଙ୍କର ଉତ୍ପାଦକ, ପାପ ନାଶକ, ଦୁଷ୍ଟମାନଙ୍କର ଭୟଦାୟକ, ସଂସାରର ଭୟ ଦୂରକାରୀ। ତେଣୁ ଆପଣଙ୍କ ଲଲାଟରେ ନେତ୍ର ସୁଶୋଭିତ। ଏପଟେ ମଧ୍ୟ ଜଗନ୍ନାଥଙ୍କୁ ଆପଣ ଦେଖନ୍ତୁ, କେଡ଼େ ସୁନ୍ଦର ଲଲାଟ। ତେଣୁ ଆପଣ ଦାତାପଣରେ ବଡ଼ ଉଦାର ଏବଂ ସମ୍ମାନ୍ୟ ଏବଂ ଜଳ ସମୁଦାୟ ନିମନ୍ତେ ସୌଜନ୍ୟ ଧାମ ଅଟନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ଶରଣାଗତର ରକ୍ଷକ, ଦେବଗଣଙ୍କ ମଧ୍ୟରେ ଅଗ୍ରଗଣ୍ୟ ଏବଂ ଗୁଣର ନିଧାନ ଆପଣ। ଦେବଗଣଙ୍କର ଆରାଧ୍ୟ ଏବଂ ସଂସାରର ସ୍ୱାମୀ ହିଁ ଆପଣ ସର୍ବ। ତେଣୁକରି କୁହାଯାଏ ସର୍ବାୟ ଚ ସର୍ବତରାୟ ଚ। ବାহ, କେଡ଼େ ସୁନ୍ଦର ଭାବରେ ବର୍ତ୍ତମାନ ପ୍ରସ୍ତୁତି ପର୍ବ, ମହାପ୍ରଭୁଙ୍କର ପ୍ରସାଦ ସେବନ, ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତି ହେଇଗଲେ। ଦୁଇ ମାନେ କାନ୍ଧରେ ଏକ କାନିକିଆ ହେଇ କେବେ କୌଣସି ପୂଜା ଅର୍ଚ୍ଚନା କରାଯାଏ ନାହିଁ। ତେଣୁକରି ଭଲ ଭାବରେ କାନ୍ଧରେ ଉତ୍ତରୀୟ କୁ ବଡ଼ ସୁନ୍ଦର ଭାବରେ ବର୍ତ୍ତମାନ ପ୍ରଦୀପ ସଂଯୋଜନ କରୁଛନ୍ତି, ଯାହାକି ପ୍ରଦୀପରେ ମାନେ ଏଇଟା ହେଉଛି ଭିତରେ ମହାପ୍ରଭୁଙ୍କ ପାଖରେ, ଆଉ ଗୋଟିଏ ପ୍ରଦୀପ ଏପଟେ ଅଛି। ଏ ତୈଳ, ରାଶି ତେଲ ବା ପୋଲାଙ୍ଗ ତେଲ, ସୁନ୍ଦର ତୈଳ ଢାଳି ଦେଉଛନ୍ତି ଏବଂ ଦୀପ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ପ୍ରସ୍ତୁତ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ ହେ ପ୍ରଭୁ, ଆପଣ ଏ ସଂସାରର ଭୟକୁ ହରି ନିଅନ୍ତୁ। ଆଶ୍ଚର୍ଯ୍ୟର କଥା, ଶଙ୍କର ଭଗବାନଙ୍କୁ ଦେଖିଲେ ତାଙ୍କ ଦର୍ଶନରେ ଅଷ୍ଟାଦଶ ପୁରାଣ, ରାମାୟଣ, ଦ୍ୱିତୀୟ ମହାକାବ୍ୟ ମହାଭାରତ ଏବଂ ଇଏ ସବୁ ଉପପୁରାଣ ମାନଙ୍କରେ ମହାପ୍ରଭୁ ଶଙ୍କରଙ୍କ କଥା, ପରିବାର ସଂସ୍କାର କୌଣସି ଦେବତାଙ୍କ ମର୍ମରେ ବି ଦେଖାଯିବନି ତାଙ୍କ ଭଳି। ମାନେ ସତ୍କାର ଏବଂ ସଂସ୍କାର ଉଭୟ ଶିବ ତତ୍ତ୍ୱର ମହାନ ବୈଷ୍ଣବ୍ୟ ମାର୍ଗ। ପରିବାର ଦୃଷ୍ଟିରୁ ଦେଖିବେ, ମହାପ୍ରଭୁ ଶିବ ମନ୍ଦିରକୁ ଯିବେ ଆଜି ଏକାଦଶୀରେ। ଶିବ ମନ୍ଦିରକୁ ପ୍ରଥମେ ଗଲେ ସମ୍ମୁଖରେ କ'ଣ ପାଇବେ? ବୃଷଭ। ଦୁଇ ଦ୍ୱାରରେ କାହାକୁ ପାଇବେ ନା ନନ୍ଦୀ ଭୃଙ୍ଗୀ। ଦ୍ୱାର ଶୀର୍ଷରେ କାହାକୁ ପାଇବେ ନା ରାହୁ। ଦୁଇ ପାର୍ଶ୍ୱରେ ଏପଟେ କଦଳୀ ଛଡ଼ଉଛନ୍ତି, ମାନେ ଏଇ ଯୋଉ କେଲା ଚୋପା ଛଡ଼େଇକି ଠାକୁରଙ୍କୁ ଭୋଗ କରିବେ। ଅନ୍ୟ ଜାଗାରେ ଯିବେ, ଟିକିଏ ନାକୁ ଚୋପା ଛଡ଼େଇ ଥୋଇଦେବେ, କାହିଁକି ନା ଖାଇବାକୁ ସୁବିଧା ହେବ ନିଜକୁ। କିନ୍ତୁ ଏଠି ତା ନୁହଁ, ସମ୍ପୂର୍ଣ୍ଣ ଭାବରେ ଛିଲକା ବାହାର କରି, ଚୋପା ବାହାର କରିକି ମହାପ୍ରଭୁ ଯେମିତି ଆମେ ଖାଏ, ମହାପ୍ରଭୁଙ୍କୁ ସେମିତି ଅର୍ପଣ କରାଯିବ। ଇଏ ଗୋଟିଏ ବଢ଼ିଆ କଥା। ତେଣୁ ମହାପ୍ରଭୁ ଯେମିତି ଖାଆନ୍ତି, ଉତ୍କଳବାସୀ ସେହିପରି ଗ୍ରହଣ କରନ୍ତି। ତେଣୁ ଆପଣ ଦେଖିବେ ମହାପ୍ରଭୁଙ୍କ ଦ୍ୱାର ଶୀର୍ଷରେ ରାହୁ, ଦୁଇ ପାର୍ଶ୍ୱରେ ଗଣେଶ କାର୍ତ୍ତିକେୟ, ପୂର୍ବ ଭାଗରେ ମା ପାର୍ବତୀ, ନିଜ ଗର୍ଭସ୍ଥ ଅଣ୍ଡକୋଷ ମଧ୍ୟରେ ଯୋନି ଗର୍ଭରେ ଲିଙ୍ଗ, ନାଗ, ତ୍ରିଶୂଳ, ଡମ୍ବରୁ, ଉପରି ଭାଗରେ ଅଭିଷେକ ପାତ୍ର। ଏଇ ତ ଶିବଙ୍କ ସଂସାର। ଶିବଙ୍କର ଆଉ ସଂସାର କ'ଣ କି? ଏଇ ହେଉଛି ଶିବଙ୍କ ସଂସାର। ସଂସାର ତାଙ୍କର ଫଳ ଜଳଖିଆ ପ୍ରଥମ ଭୋଗ, ଜଗନ୍ନାଥଙ୍କ ପାଇଁ ଫଳ ଭୋଗ ପ୍ରଥମେ ଲାଗିଲା। ଇଏ ଠାକୁରଙ୍କୁ, ପତିତ ପାବନଙ୍କୁ, ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ, କଦଳୀ, ସେଉ, କିନ୍ତୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଜଗନ୍ନାଥଙ୍କ ପ୍ରଥମ ଭୋଗ ଫଳ ଭୋଗ ବୋଲି ଆପଣମାନେ କୌଣସି ଖାଦ୍ୟ ସହିତ ଫଳ ନେବେ। ଖାଲି ପେଟରେ ଫଳ ଭୋଗ ଯେଉଁମାନେ ଭକ୍ଷଣ କରିବେ, ସେମାନେ ବାୟୁ ରୋଗର ଶିକାର ହେବେ। ପେଟ ଖାଲି ଥିବ, ଫଳ ଭୋଗ କରିବେ, ମାନେ ଫଳ ଗ୍ରହଣ କରିବେ ବା ଫଳ ଖାଇବେ, ବାୟୁ ରୋଗର ଶିକାର ହେଇପାରନ୍ତି। ତେଣୁ ତାକୁ ଚାହିଁ ତା ସହିତ କିଛି ମାନେ ନିଜର ସ୍ୱାସ୍ଥ୍ୟ ଡାକ୍ତରଙ୍କ କହିବା ଅନୁସାରେ ଆପଣ ଅନ୍ୟ କିଛି ଖାଦ୍ୟ ସହିତ ଆପଣ ଫଳ ନେଇପାରିବେ। ତେଣୁ ଖାଦ୍ୟ ପୂର୍ବରୁ ଯେମିତି ଦ୍ୱିପହରେ ଖାଦ୍ୟ ଖାଉଛନ୍ତି, ତା ପୂର୍ବରୁ କାକୁଡ଼ି ଆଦି, ମାନେ ପ୍ରଥମେ କାକୁଡ଼ି କି ସାଲାଡ଼ ତାକୁ ଖାଇବେନି। ଏହା କୃମି ରୋଗର ଲକ୍ଷଣ, କୃମି ରୋଗ ହେଇପାରେ। ବହୁତ କଥା ଅଛି, ସେ କଥା ଛାଡ଼ି ଦିଅନ୍ତୁ। କିନ୍ତୁ ମହାପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପ୍ରସାଦ ସମର୍ପଣ ହେଉଛି, ଇଏ ଗୋଟେ ସ୍ୱତନ୍ତ୍ର କଥା। ମହାପ୍ରଭୁ କେମିତି ଖାଉଛନ୍ତି, ମହାପ୍ରଭୁ କେମିତି ସମର୍ପଣ ହେଉଛି, ମହାପ୍ରଭୁ କେମିତି ବେଶ ହେଉଛନ୍ତି। ତେଣୁ ଶଙ୍କରଙ୍କ ଦର୍ଶନରେ ଆମକୁ ମିଳେ କ'ଣ ନା ବୈଧତା। ମହାପ୍ରଭୁଙ୍କ ଦର୍ଶନରେ ଆମେ କ'ଣ ପାଉଛେ? ବୈଧତା, ବୈଧେୟତା, ବିଧି ବଳିଷ୍ଠତା ଏବଂ ପ୍ରଭୁ କୈନ୍ଦ୍ରିକତା ହେଉଛି ବେଶ ରହସ୍ୟମୟ। ଶଙ୍କରଙ୍କ ପାଖରେ ବୃଷଭ, ଜଗନ୍ନାଥଙ୍କ ପାଖରେ ଏପଟେ ଗରୁଡ଼ ବାହନ। ମୁଁ ବାହନ କଥା ଆମେ କହୁଛେ, ସିଂହଦ୍ୱାର ସମସ୍ତଙ୍କର, କିନ୍ତୁ ଏଠି ବୃଷଭ ହେଉଛି ବାହନ, ମହାପ୍ରଭୁଙ୍କର ଗରୁଡ଼ ପକ୍ଷୀ ହେଉଛି ବାହନ। ଆରେ ବୃଷଭ ବାହନ, ବୃଷଭ କ'ଣ କରେ କି? ନା ଦିନ କୁଆଡ଼େ ଯାଇ କାହା ବିଲରେ ଖାଇ ଖୁଣ୍ଟି ଦେଇକି ଆସିକି ଦୁଆର ମୁହଁରେ ବସି ପାଗୁଳି କରୁଥିବ। କମଳା, ଅରେଞ୍ଜ, ସନ୍ତରା। ମହାପ୍ରଭୁ ଆଜି ମାନେ କେଡ଼େ ସୁନ୍ଦର ଭାବରେ ଫଳ ଛଡ଼େଇବାର କାଇଦା ପାଇଛନ୍ତି, ଦେଖୁନାହାନ୍ତି କେତେ ଶୀଘ୍ର, କେତେ ବଢ଼ିଆ ବାଗରେ। ମନେ ପଡ଼ିଯାଉଛି, 15,000 ବାଣପୁରବାସୀ ବାଟ ରହିଥିଲେ ଚାହିଁ, ବିଜେ ହେବେ ଆସି ନିଖିଳ ଭାରତ ସ୍ୱରାଜ ସମର ସାଇଁ। 7 ଦିନ ତଳୁ ହାକିମ ହୁକୁମା ମନା କରିଛନ୍ତି, କେତେ ଗାଁ ଗାଁ ବୁଲି କେତେ କହିଛନ୍ତି ପିଠି ଫଟାଇବେ ବେତେ। କିନ୍ତୁ ଗୋଟିଏ କଥା ସେଠି ଆସିଛି କ'ଣ ନା ସୁଦୂର କମଳା ରସ ଆସିଥିଲା ଭୋଜନ ପାଇଁ ତାଙ୍କ ପାଇଁ, କିନ୍ତୁ ତାକୁ ସ୍ପର୍ଶ କରିନାହାନ୍ତି। ନଡ଼ିଆ ଦେଖିଲେ, ସବୁଠୁ ବଢ଼ିଆ ଜିନିଷଟି ନଡ଼ିଆ। ଆଜି ଗୋଟେ ନଡ଼ିଆ ଦେଖୁଛୁ ଲୋକନାଥ ମନ୍ଦିରରେ, ଆଜି ବହୁ ନଡ଼ିଆ ଭଙ୍ଗା ହେବ। ଜଳ ତରଳର ପ୍ରତୀକ, ସରଳର ପ୍ରତୀକ। ଝରିରୁ ଜଳ ଟିକେ ଢାଳି ଦେଉଛନ୍ତି ଗ୍ଲାସରେ, ପାଖରେ ଥୋଇଛନ୍ତି ମହାପ୍ରଭୁଙ୍କୁ। ହଁ, କେତେ ସୁନ୍ଦର ଭାବରେ ଆପଣ ଦେଖୁ, ଜଳରେ କର୍ପୂର ଟିକେ ପକେଇଲେ। ଏ ଜଳରେ କର୍ପୂର ପଡ଼ିବା କେହି କେହି, ଏହା ହେଉଛି ଭକ୍ତର ମାନେ ଲକ୍ଷଣ ଯେ କି ମହାପ୍ରଭୁ କର୍ପୂର ଜଳ ଟିକେ ପକେଇ ଜଳ ରଖି ଖାଲି ସେମିତି ମାନେ ଯେଉଁ ଆମର ଚନ୍ଦନ ଆପଣ ଦେଖିଲେ, ବର୍ତ୍ତମାନ ଆ ଭିତରେ ଚନ୍ଦନ ବି ଘୋରା ହେଇଗଲାଣି। କେତେ ଶୀଘ୍ର ଘୋରା ହେଉଛି। କର୍ପୂର ଜଳ ଚନ୍ଦନ, କର୍ପୂର ଚନ୍ଦନ ଜଳ ସହିତ ଏକତ୍ରିତ କରି ପ୍ରସ୍ତୁତି କରୁଛନ୍ତି। ବାহ, କି ସୁନ୍ଦର ଭାବରେ ଆପଣ ଚନ୍ଦନ କର୍ପୂର ମିଶ୍ରିତ ଜଳ। ଏଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ତେବେ ବୃଷଭ କଥାକୁ ଆମେ ଥିଲେ, ବୃଷଭ ଗୋଡ଼ାଇ ଧେନୁ ପଛରେ ଯେମନ୍ତ, ବେଦାଧ୍ୟୟନ ଛଡ଼ାଇ ଆଣିବି ତେମନ୍ତ, ଯାର ତା ବେଶା କଥାରେ ଆସିଛି ପୁତ୍ରେଷ୍ଟି ଯଜ୍ଞ ପୂର୍ବରୁ, ମାନେ ଆମର ବିଭାଣ୍ଡକ ଋଷିକି ଆଣିବା କଥାରେ। କିନ୍ତୁ ଉତ୍କର୍ଷ କ'ଣ ଏ ନା କାମନାର ଋତୁଚକ୍ରକୁ ବୃଷଭ ରୂପୀ ନନ୍ଦିକେଶ୍ୱର ବା ନନ୍ଦବିଳାସ ବା ନନ୍ଦିକାଳ ରୁଦ୍ର ଯାହା ସୂଚାଇ ଦିଅନ୍ତି ଆମକୁ ପ୍ରଦୀପ। ଏଇଟା ସୁନ୍ଦର ଭାବରେ ଦୀପଟି ଜାଳିକି ସେଠି ରଖିଲେ। ବା ଆପଣ ଦେଖିଲେ କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ, କେମିତି ମହାପ୍ରଭୁଙ୍କ ନୀତି ହେଉଛି, କେମିତି ପତିତ ପାବନଙ୍କର ନୀତି ଆପଣମାନେ ଦର୍ଶନ କରୁଛନ୍ତି। ଏତେ ସୁନ୍ଦର ନୀତି, ଯେଉଁ ନୀତିକି ଭାଗ୍ୟରେ ଥିଲେ କେବଳ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ତମ ଚ୍ୟାନେଲ, ଯିଏକି ମହାପ୍ରଭୁଙ୍କୁ ତାଳି ମାରି ବୀକ୍ଷଣ ପ୍ରକ୍ଷଣ ଚୈବ ମୋକ୍ଷଣ ମାନେ ଯେଉଁ ବଢ଼ିଆ ସୁନ୍ଦର ଭାବରେ ଆରମ୍ଭ କରୁଛନ୍ତି। ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ହେ ପ୍ରଭୁ, ତୁ ଦେଇଥିବା ଜିନିଷ ତୁ ହିଁ ଗ୍ରହଣ କର, ତେଣୁ ଆଉ ମୁଁ କ'ଣ ଦେବି? ଏ ନଡ଼ିଆ ଗଛ ତୋର, ଫଳ ତୋର, ସବୁ କିଛି ତୁ, ଆମେ ବା କ'ଣ ଦବୁ? କେବଳ ଏତିକି, ତୋ ଜିନିଷ ତୋତେ ହିଁ ସମର୍ପଣ କରୁଛୁ। ତ୍ୱଦେୟ ଗୋବିନ୍ଦ ତ୍ୱଦେବ ବସ୍ତୁ ଗୋବିନ୍ଦ ତ୍ୱମେବ ସମର୍ପୟାମି ତୁଭ୍ୟମେ ସମର୍ପୟାମି, ମୁଁ ତୁମକୁ ହିଁ ସମର୍ପଣ କରୁଛି। ତେବେ ଏଇ ସୁନ୍ଦର କଥାକୁ ଆପଣମାନେ ଦେଖୁଛନ୍ତି ତାଳି ଦେଇ କେତେ ସୁନ୍ଦର ଭାବରେ ଆପଣମାନେ ଇଏ ମହାପ୍ରଭୁଙ୍କର ପୂଜା, ମହାପ୍ରଭୁଙ୍କର ନୀତି। ତେଣୁ ମହାପ୍ରଭୁଙ୍କୁ ଏତିକି ଆମେ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ।
ତେବେ ଆମେ ବର୍ତ୍ତମାନ ମହାପ୍ରଭୁଙ୍କର ଆଳତୀ ସମୟ ହେଇଯାଇଛି, ଏବେ ଆଳତୀ ଆସିବ। ତେଣୁ ଏ ଆଳତୀ ଭିତରେ ଆମେ କ'ଣ କରିବା ନା ଆଳତୀ ଭଜନ ଶୁଣିବା। ତେବେ ଆଳତୀ ଭଜନ ଶୁଣିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟରେ କ'ଣ କହିବା? ନଡ଼ିଆଟି ବାଡ଼ଉଛନ୍ତି ପ୍ରପନା ଶ୍ରୀଫଳ ଭୋଗ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।